Hello everyone, welcome to Odisha e classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ଆଉ ଆଜିର ସେସନ୍ ଅଛି ଆପଣଙ୍କର ଇଂଲିଶ ପେଡ଼ାଗୋଜି। ଆଉ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ରହିବ, କାରଣ ଯାହା ବି ଆପଣଙ୍କର ବଛା ବଛା କ୍ୱେଶ୍ଚିନ୍, ଆପଣଙ୍କ ଏକ୍ଜାମ୍ ଉପଯୋଗୀ ପେଡ଼ାଗୋଜି ହେଇପାରେ, ସେ ସବୁଯାକ ଆମେ ଟପ୍ 30 ପେଡ଼ାଗୋଜି ଏଠି ଡିସ୍କସ୍ କରିବା। ଏଇଟା ଆପଣଙ୍କ ପାଇଁ ଗୋଟେ ଟେଷ୍ଟ ମଧ୍ୟ। ତେଣୁ ଯାହା ଆପଣଙ୍କୁ ଆନ୍ସର୍ ଆସୁଛି, କମେଣ୍ଟ ବକ୍ସରେ ସେ ଆନ୍ସର୍ ଜଣାଇବାକୁ ଟ୍ରାଏ କରନ୍ତୁ। ଆଉ ଏଣ୍ଡରେ ଆଉଟ୍ ଅଫ୍ 30 ଆପଣ କେତେ ସ୍କୋର୍ କଲେ, ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଏଇଟା ହେଉଛି ଆପଣଙ୍କର ଇଂଲିଶ ପେଡ଼ାଗୋଜିର କ୍ୱେଶ୍ଚିନ୍। ଦେଖନ୍ତୁ, ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ଅଛି, ଟ୍ରାଏ କରନ୍ତୁ ଆନ୍ସର୍ କରିବା ପାଇଁ। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, mother tongue influence can be effectively minimized in the classroom by। ତାହେଲେ ମଦର ଟଙ୍ଗର ଇନଫ୍ଲୁଏନ୍ସକୁ କେମିତି ଆମେ କ୍ଲାସରୁମ୍ରେ କମେଇ ପାରିବା? ଦେଖନ୍ତୁ, ଏଇଟା ହେଉଛି ଇଂଲିଶର ପେଡ଼ାଗୋଜି। ତେଣୁ ଯାହା ବି ଆପଣ ପେପରରେ, ଆପଣଙ୍କ ପରୀକ୍ଷାରେ ପ୍ରଶ୍ନକୁ ସଲ୍ଭ କରିବେ ଆଉ କେଉଁ ପ୍ରଶ୍ନ ଆପଣ ସଲ୍ଭ କରୁଛନ୍ତି, ସେ ଟାର୍ଗେଟ୍ ଲାଙ୍ଗୁଏଜକୁ ମାଇଣ୍ଡରେ ରଖିକି ଟିକେ ସଲ୍ଭ କରିବେ। ଦେଖନ୍ତୁ, ଏଇଟା ହେଉଛି ଇଂଲିଶର ପେଡ଼ାଗୋଜି। ତେଣୁ ଆପଣ ସବୁବେଳେ ଚାହିଁବେ କେଉଁପରି ଭାବରେ ପିଲା ଭଲସେ ଇଂରାଜୀକୁ ଶିଖିପାରିବ ବିନା ଡରିକି, ସେଇଟା ଆପଣ ମାଇଣ୍ଡରେ ରଖିଲେ, ତାପରେ କ୍ୱେଶ୍ଚନ୍ ସଲ୍ଭ କଲେ ସେଇଟା ବେଷ୍ଟ ଭାବରେ କରିପାରିବେ। ଟିକେ ୟାକୁ ମାଇଣ୍ଡରେ ରଖନ୍ତୁ। ଦେଖନ୍ତୁ, ଯଦି ଆମର ଟାର୍ଗେଟ୍ ଲାଙ୍ଗୁଏଜ୍ ହେଉଛି ଇଂଲିଶ, ତାହେଲେ ଯଦି ବାରମ୍ବାର ଆମେ ମଦର ଟଙ୍ଗରେ ତାକୁ ପଢ଼େଇବା ବା ଟ୍ରାନ୍ସଲେଟ୍ କରିକି ପଢ଼େଇବା, ଗୋଟେ ଗୋଟେ ୱାର୍ଡ଼କୁ ଆମେ ଇଂଲିଶରେ ପଢ଼ୁଥିବା, ପୁଣି ଓଡ଼ିଆ କହୁଥିବା, ତାହେଲେ ସେ ପିଲା କେବେ ହେଲେ ବି ଇଂଲିଶକୁ ଭଲ ଭାବରେ ଶିଖିପାରିବ ନାହିଁ ବା ଏଇଟା ହେଉଛି ଗୋଟେ ବ୍ୟାରିୟର ସୃଷ୍ଟି କରେ ପିଲାକୁ ଟାର୍ଗେଟ୍ ଲାଙ୍ଗୁଏଜକୁ ଶିଖିବା ପାଇଁ। ତାହେଲେ କେମିତି ଆମେ ମଦର ଟଙ୍ଗର ଇନଫ୍ଲୁଏନ୍ସକୁ କମେଇ ପାରିବା ଯେତେବେଳେ ଆମେ ଇଂଲିଶକୁ ପିଲାକୁ ପଢ଼ଉଛେ? ଠିକ୍ ହେଲା। ଅପସନ୍ ଅଛି ଆପଣଙ୍କ ପାଇଁ, ଦେଖନ୍ତୁ। ଅପସନ୍ ଏ କହୁଛି using mother tongue more often, ବାରମ୍ବାର ଆପଣ ମଦର ଟଙ୍ଗର ବ୍ୟବହାର କରିବେ। ଅପସନ୍ ବି କହୁଛି giving example from the mother tongue, ପିଲାକୁ ଉଦାହରଣ ମାତୃଭାଷାରେ ଦେବେ। ଥର୍ଡ଼ ହେଉଛି giving a lot of exposure in the target language, target language ଉପରେ ଅଧିକ ଏକ୍ସପୋଜର୍ ଆପଣ ଦେବେ। ଫୋର୍ଥ ହେଉଛି giving inputs from the mother tongue, ତାହେଲେ ଯାହା ବି ଇନପୁଟ୍ ଅଛି ତାକୁ ମଦର ଟଙ୍ଗରୁ ଦିଆଯିବ। ତାହେଲେ I Hope ଆପଣଙ୍କୁ ଆନ୍ସର୍ ଜଣା ସାରିଥିବ। କମେଣ୍ଟ ବକ୍ସରେ ଲେଖନ୍ତୁ କ'ଣ ହେବ ଆପଣଙ୍କର answer. Answer is option number C. ଦେଖନ୍ତୁ, ଯଦି ଆପଣ ମଦର ଟଙ୍ଗର ଇନଫ୍ଲୁଏନ୍ସକୁ କମେଇବାକୁ ଚାହୁଁଛନ୍ତି, ତାହେଲେ କେବେ ବି ଏକ୍ଜାମ୍ପଲ୍ ସବୁଯାକ ଆପଣ ମଦର ଟଙ୍ଗରେ ଦେଇଦେଲେ ପିଲାଟା କେବେ କେବେ ବି ଟାର୍ଗେଟ୍ ଲାଙ୍ଗୁଏଜକୁ ଶିଖିପାରିବ ନାହିଁ। ଏଇଟା ଆମ ଓଡ଼ିଶାର ଅବସ୍ଥା। ଏତେ ବର୍ଷ ହେଲା ଆମେ ଇଂରାଜୀ ପଢ଼ିକି ଆସୁଛେ, କିନ୍ତୁ ଫ୍ଲୁଏଣ୍ଟଲି ଆମେ ଇଂଲିଶକୁ ନା ପ୍ରୋନାଉନ୍ସ କରିପାରୁଛେ ନା ଠିକ୍ ଭାବରେ କହିପାରୁଛେ। ତାହେଲେ ଆମକୁ ଯେଉଁ କ୍ଲାସ୍ଟା ହିନ୍ଦୀ କ୍ଲାସ୍ ଅଛି, ତା ମିନ୍ ଟୋଟାଲ୍ କ୍ଲାସ୍ଟା ଆମର ହିନ୍ଦୀରେ ହିଁ ହେବା ଦରକାର। ଇଂଲିଶ କ୍ଲାସ୍ ଅଛି ଯଦି, ଟୋଟାଲି ସାରା ପୁରା କ୍ଲାସ୍ଟା ଆମର ଇଂଲିଶରେ ହିଁ ହେବା ଦରକାର। ସିମ୍ପଲ୍ ଇଂଲିଶ ହଉ, କିନ୍ତୁ ଇଂଲିଶରେ ହିଁ ହେବା ଦରକାର, ଯାହାଫଳରେ ପିଲାର ସେ ଲାଙ୍ଗୁଏଜ୍ ପ୍ରତି ଡରଟା ପଳେଇବ। ଆମେ ସବୁବେଳେ ଗ୍ରାମରକୁ ଫୋକସ୍ କରୁଛେ, ପିଲାକୁ ବହି ଟ୍ରାନ୍ସଲେଟ୍ କରିକି, ଟ୍ରାନ୍ସଲେସନ୍ ପଢ଼େଇକି ଇଂଲିଶ ଶିଖାଉଛେ, ସେଥିପାଇଁ ସେ ଡରି ଯାଉଛି। ସୋ ଆମକୁ କ'ଣ କରିବାର ଅଛି? ବହୁତ ଏକ୍ସପୋଜର୍ ଦେବାର ଅଛି ଟାର୍ଗେଟ୍ ଲାଙ୍ଗୁଏଜ୍। ପିଲା ଯଦି ଶୁଣିନି ସେ ଭାଷାଟା, ଆମ ମାତୃଭାଷାକୁ ଆମେ କ'ଣ ତାକୁ ଶିଖେଇଛେ କି? ଆମେ ସବୁବେଳେ ସେ ଭାଷାଟା କହୁଛେ, ତା'ର ଏନଭାୟରମେଣ୍ଟ ଅଛି, ସେ ବହୁତ ଏକ୍ସପୋଜର୍ ମିଳୁଛି ତାକୁ ମଦର ଟଙ୍ଗର, ସେଥିପାଇଁ ସେ ଆପେ ଆପେ ଶିଖିଯାଉଛି। ସେହିପରି ଭାବରେ ଆମେ ଇଂରାଜୀକୁ ମଧ୍ୟ କ୍ଲାସ୍ରେ ଏତେ କମନ୍ କରେଇବା ଇଂଲିଶ କ୍ଲାସ୍ରେ, ଯାହାଫଳରେ ତାକୁ ବହୁତ ଇଜି ଲାଗିବାକୁ ଲାଗିବ ଇଂଲିଶଟା ମଧ୍ୟ। ଠିକ୍ ହେଲା। So option C is correct answer. Next ଯିବା। What is a task based language learning? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି ଆପଣଙ୍କର। TBL, ୟାକୁ TBL କୁହାଯାଏ, ଟାସ୍କ ବେସ୍ଡ ଲାଙ୍ଗୁଏଜ୍ ଲର୍ଣ୍ଣିଂ। ଦେଖନ୍ତୁ, ଏଇଟା ହେଉଛି ସବୁବେଳେ ଆକ୍ଟିଭିଟିକୁ ଇନଭଲ୍ଭ କରେ, ଅର୍ଥାତ୍ ଯେଉଁ ଶିକ୍ଷଣ ବ୍ୟବସ୍ଥାରେ ଇଂରାଜୀ କ୍ଲାସ୍ରେ ଯଦି ଆପଣ ଆକ୍ଟିଭିଟିକୁ ଇଙ୍ଗେଜ୍ କରୁଛନ୍ତି, ସେଇଟା ହେଉଛି ଆପଣଙ୍କର ଟାସ୍କ ବେସ୍ଡ, ଅର୍ଥାତ୍ ପିଲାକୁ ଟାସ୍କ ଦିଆଯାଉଛି, ଚ୍ୟାଲେଞ୍ଜ ଦିଆଯାଉଛି, ପିଲା ତାକୁ ନିଜେ ସଲ୍ଭ କରିକି ଜାଣିବ। ଠିକ୍ ହେଲା। ଆନ୍ସର୍ ଆପଣ ଟ୍ରାଏ କରନ୍ତୁ କରିବା ପାଇଁ। A piece of work which enables learners to do an activity, ଗୋଟେ ୱାର୍କ ଯିଏ ପିଲାକୁ ଆକ୍ଟିଭିଟି କରାଇଥାଏ। ସେକେଣ୍ଡ ଅପସନ୍ ହେଲା a piece of work parents to do their children's homework, ମାନେ ବାପା ମା ପିଲାର ହୋମୱାର୍କକୁ କରେଇଦେବେ, ନିଜେ କରିଦେବେ। ଥର୍ଡ଼ ଅପସନ୍ ହେଉଛି a piece of activity for teachers to do in classroom, ସେସବୁ ଆକ୍ଟିଭିଟି ଯେଉଁଟା କ୍ଲାସରୁମ୍ରେ ଟିଚର୍ କରିବ। ଫୋର୍ଥ କହୁଛି a piece of work which expose learner to language, ଯିଏକି ଲାଙ୍ଗୁଏଜ ମାନେ ଲର୍ଣ୍ଣରକୁ ଲାଙ୍ଗୁଏଜ୍ ସହ ଏକ୍ସପୋଜ୍ କରାଇବ। ତାହେଲେ ଟାସ୍କ ବେସ୍ଡ ଲାଙ୍ଗୁଏଜ୍ କ'ଣ? ନିହାତି ଆପଣଙ୍କର କେବେ ହେଲେ ବି ପ୍ୟାରେଣ୍ଟ ପିଲାମାନଙ୍କର ହୋମୱାର୍କ କରିବେନି, ଏଇଟା ବିଲକୁଲ ଭୁଲ ଆନ୍ସର୍। ତା ସହ କ୍ଲାସରୁମ୍ରେ ଟିଚର୍ ଯଦି ଆନ୍ସର୍ ଖାଲି ଲେଖିଦେବ, ତାହେଲେ ପିଲାର ନଲେଜର କନଷ୍ଟ୍ରକ୍ସନ୍ ହେଇପାରିବନି। ଆମକୁ ପିଲାକୁ ନଲେଜର ମାନେ ଜ୍ଞାନର ନିର୍ମାତା କରିବାର ଅଛି, ତାକୁ କେବଳ ଡେଲିଭର କରିବାର ନାହିଁ। ତେଣୁ ଏଇଟା ଭୁଲ ଆନ୍ସର୍ ହେଇଯିବ। ଆଉ ଫୋର୍ଥ ହେଉଛି ଯେଉଁଟାକି ଏକ୍ସପୋଜ୍, ଏଇଟା ମଧ୍ୟ ଗୋଟେ ପଜିଟିଭ୍ ପଏଣ୍ଟ କି ଆମେ ଏକ୍ସପୋଜ୍ କରାଇବା ଲର୍ଣ୍ଣରକୁ ଲାଙ୍ଗୁଏଜ୍ ସହିତ। ଆମେ ଅଲଗା ମାଧ୍ୟମରେ ମଧ୍ୟ କରିପାରିବା, କିନ୍ତୁ ଟାସ୍କ ବେସ୍ଡ ଲାଙ୍ଗୁଏଜ୍ କହୁଛି, ଆମେ ତାକୁ ଆକ୍ଟିଭିଟି ବେସ୍ଡ କରାଇବା, which enable learner to do an activity. Activity ଥ୍ରୁରେ ପିଲା କେମିତି ଶିଖିବ। So option A is correct here. Next ଦେଖିବା। ସବୁଯାକ ପ୍ରଶ୍ନ ଇମ୍ପୋର୍ଟାଣ୍ଟ ଆଉ ସବୁଯାକ ଏଲାବୋରେସନ୍ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆପଣ ଯଦି ପୁରା କ୍ଲାସ୍ ଦେଖିଦିଅନ୍ତି, ନିହାତି ଭାବରେ ଆପଣଙ୍କର ପେଡାଗୋଜି ସେକ୍ସନ୍ ବହୁତ ଷ୍ଟ୍ରଙ୍ଗ ହେଇଯିବ। A teacher tells a story about animals. ଯେଉଁ ଶିକ୍ଷକ ଆନିମଲ୍ ମାନଙ୍କ ବିଷୟରେ ଷ୍ଟୋରି କହୁଛନ୍ତି। Children make animal noises. ତାହେଲେ ଯେତେବେଳେ ଟିଚର ଆନିମଲ୍ ମାନଙ୍କର ନାଁ କହୁଛନ୍ତି, ତାଙ୍କର ସାଉଣ୍ଡ ବାହାର କରୁଛନ୍ତି ପିଲାମାନେ every time they hear the name of the animal. ଜାଣିପାରୁଛନ୍ତି? ଯଦି ଟିଚର କହୁଛନ୍ତି ବାଘ, ସେ ସମୟରେ ଟାଇଗରର ସାଉଣ୍ଡ ବାହାର କରୁଛନ୍ତି ଏପଟେ ପିଲାମାନେ। ଠିକ୍ ହେଲା? ଯେତେବେଳେ କୋଇଲି କହୁଛନ୍ତି, ସେ ସମୟରେ ପିଲାମାନେ ମଧ୍ୟ କୋଇଲିର କୁହୁ କୁହୁ କହୁଛନ୍ତି, ତାକୁ ସାଉଣ୍ଡ ପ୍ରଡ୍ୟୁସ୍ କରୁଛନ୍ତି। ଅର୍ଥାତ୍ ଏଇଟା ହେଉଛି ଗୋଟେ ବେଷ୍ଟ we, ଯାହାଫଳରେ ଆମେ କ'ଣ କରିଛେ? ପିଲାକୁ ଏଙ୍ଗେଜ୍ କରିଦେଇଛେ କ୍ଲାସ୍ରେ। ତାହେଲେ ଏଇଟା ହେଉଛି ଗୋଟେ ସକ୍ସେସଫୁଲ୍ ଲର୍ଣ୍ଣିଂ ଆକ୍ଟିଭିଟି, ଯାହାକୁ ଆମେ TPR କହେ ବା ଟୋଟାଲ୍ ଫିଜିକାଲ୍ ରେସ୍ପନ୍ସ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା, ନିହାତି ଭାବରେ ମନେ ରଖନ୍ତୁ। ଟୋଟାଲ୍ ଫିଜିକାଲ୍ ରେସ୍ପନ୍ସ କହିଲେ ପୁରା କ୍ଲାସରୁମ୍ରେ ଟୋଟାଲି ପିଲା ସେଠି ଏଙ୍ଗେଜ୍ ଅଛି ଆଉ ତାର ଫିଜିକାଲି ତାର ପୁରା ରେସ୍ପନ୍ସ ସେଠି ଅଛି। ସୋ ଏହାକୁ କୁହାଯାଏ ଟୋଟାଲ୍ ଫିଜିକାଲ୍ ଆପ୍ରୋଚ୍ ବା total physical response. Next question. Which of the following method of teaching cannot be used interchangeable with each other? କୋଉଟା ଇଣ୍ଟରଚେଞ୍ଜ ହେଇପାରିବ ନାହିଁ? Reference method, incidental method, direct method, correlative method. ଦେଖନ୍ତୁ, ଏଠି ଆନ୍ସର କ'ଣ ହେବ? ତ ଇଣ୍ଟରଚେଞ୍ଜେବଲି ଯଦି ଆମେ ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼ କହିବା, ଦେଖନ୍ତୁ, ଗୋଟେ ମେଥଡ଼ ଅଛି, ଆପଣଙ୍କର ବହିରେ ସବୁ ମେଥଡ଼ ଦିଆହେଇଛି। ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼ ଦେଖନ୍ତୁ, ଏଇଟା ହେଉଛି ଗୋଟେ ପୁରୁଣା ଓଲ୍ଡ କ୍ଲାସିକାଲ ମେଥଡ଼, ଯେଉଁଥିରେ ଆମେ କ'ଣ କରୁଛେ? ଗୋଟେ ଗୋଟେ ଶବ୍ଦର ଓଡ଼ିଆରେ ଅର୍ଥ କହିକି ତାକୁ ଶିଖୁଛେ, ଯେଉଁଟା ହେଉଛି ଗୋଟେ ରଙ୍ଗ ମେଥଡ଼। ପିଲା ମନରେ ଆହୁରି ଡର କ୍ରିଏଟ୍ ହେଇଯିବ ଇଂଲିଶକୁ ନେଇକି। ଠିକ୍ ହେଲା? ଏଥିରେ କ'ଣ ହେଉଛି? ଆପଣ ଇଂଲିଶରୁ ଓଡ଼ିଆ କରୁଛନ୍ତି, ପୁଣି ଓଡ଼ିଆରୁ ଇଂଲିଶ କରୁଛନ୍ତି, ତାହେଲେ ଇଣ୍ଟରଚେଞ୍ଜେବଲ୍ ହେଉଛି। ବଟ୍ ୟାର ଆନ୍ସର୍ ହେଇଯିବ ଏଠି ଡାଇରେକ୍ଟ ମେଥଡ଼, କାରଣ ଡାଇରେକ୍ଟ ମେଥଡ଼ରେ କୌଣସି ଆପଣ ଇଣ୍ଟରଚେଞ୍ଜେବଲ୍ କିଛି କରନ୍ତି ନାହିଁ। ଠିକ୍ ହେଲା? ଆପଣଙ୍କୁ ସିଧା ଟାର୍ଗେଟ୍ ଲାଙ୍ଗୁଏଜ୍ର ବ୍ୟବହାର କରିବାର ଅଛି। ଇଂଲିଶ ପଢ଼ାଉଛନ୍ତି, ଟୋଟାଲି ଇଂଲିଶରେ ହିଁ ପଢ଼େଇବେ। ଦରକାର ପଡ଼ିଲେ କିଛି ସିମ୍ପଲ୍ ୱାର୍ଡ଼ ସବୁ ଆଉ ଆକ୍ଟିଭିଟି ଥ୍ରୁ, ପିକ୍ଚର ଥ୍ରୁରେ। ଦେଖନ୍ତୁ, ଯଦି ଷ୍ଟାର୍ଟିଂରେ ପିଲାଟା ଆପଣଙ୍କର ମନରେ ଏଇଟା କ୍ୱେଶ୍ଚିନ୍ ଆସୁଥିବ କି NEP ଯେଉଁ ଆସିଛି ଆପଣଙ୍କର, NEP 2020, ସେଇଟା ତ କହୁଛି 1 ଟୁ ଫିଫ୍ଥ ଯାଏଁ ପିଲାକୁ ମଦର ଟଙ୍ଗରେ ପଢ଼ାଇବା ପାଇଁ, ତାହେଲେ ଆମେ କେମିତି ଇଂଲିଶରେ ହିଁ ପଢ଼େଇଦେବା? ଦେଖନ୍ତୁ, ଏଇଟା ହେଉଛି ଆମର ଟାର୍ଗେଟ୍ ଲାଙ୍ଗୁଏଜ୍, ଅର୍ଥାତ୍ ଏଇଟା ହେଉଛି ଆମର ଇଂଲିଶ କ୍ଲାସ୍। ତେଣୁ ନିହାତି ଭାବରେ ଆମେ ପୁରା ଫୋକସ୍ କରିବା ପିଲାକୁ ଇଂଲିଶ ଶିଖେଇବା ପାଇଁ। ତା ମଝିରେ ଯଦି ଆପଣମାନେ କିଛି ଏକ୍ସପ୍ଲେନ୍ କରୁଛନ୍ତି, ପିଲା ବିଲକୁଲ କିଛି ବୁଝିପାରୁନି, ତାହେଲେ ସେଇଟା ଆପଣ କରିବେ ନିହାତି। କିନ୍ତୁ ଯଦି ଆପଣ ସେଇ ଜାଗାରେ ଆପଣ ବହୁତ ସାରା ପିକ୍ଚରର ବ୍ୟବହାର କରିଦେବେ, ଯାହାଫଳରେ ପିଲାଟା ସେଇ ୱାର୍ଡ଼କୁ ଇଂଲିଶରେ ପିକ୍ଚର ଦେଖି ବୁଝିପାରିବ, ତାହେଲେ ସେଇଟା ବେଷ୍ଟ ହେବ ଟାର୍ଗେଟ୍ ଲାଙ୍ଗୁଏଜକୁ ବଢ଼େଇବା ପାଇଁ। ନିହାତି ଭାବରେ ଆପଣ ଟାର୍ଗେଟ୍ ଲାଙ୍ଗୁଏଜ୍ ହିଁ ୟୁଜ୍ କରନ୍ତୁ ସିମ୍ପଲ୍ ସିମ୍ପଲ୍ ୱେରେ। Okay, so direct method is correct here, option C. Next, Christian and Terrell are associate with. ଦେଖନ୍ତୁ, ଦୁଇଟା ନାଁ ଅଛି, ଗୋଟେ ହେଉଛି କ୍ରିଷ୍ଟେନ୍ ଆଉ ଗୋଟେ ହେଲା ଟେରେଲ୍। ଏମାନେ ନ୍ୟାଚୁରାଲ୍ ଆପ୍ରୋଚ୍ ଦେଇଥିଲେ, ଏମିତି ମନେ ରଖିଦିଅନ୍ତୁ। କ୍ରିଷ୍ଟେନ୍ରୁ ଲର୍ଡ଼ କ୍ରିଷ୍ଣା ମନେ ରଖିଦିଅନ୍ତୁ, କ୍ରିଷ୍ଣା। ଆଉ କ୍ରିଷ୍ଣା ହେଉଛନ୍ତି ନେଚର, ନ୍ୟାଚୁରାଲ୍। ସୋ ଏମିତି ମନେ ରଖିଦେବେ, ନ୍ୟାଚୁରାଲ୍ ଆପ୍ରୋଚ୍ ଦେଇଥିଲେ କ୍ରିଷ୍ଟେନ୍ ଆଉ ଟେରେଲ୍। Next, which of the following true about bilingual method of teaching English? ଦେଖନ୍ତୁ, ଆପଣଙ୍କର ମେଥଡ଼ ଅଛି ବାଇଲିଙ୍ଗୁଆଲ, ଅର୍ଥାତ୍ ଦୁଇଟା ଲାଙ୍ଗୁଏଜ୍ ଏଠି ୟୁଜ୍ ହେଇଥିବ ନା ନାହିଁ? ଆପଣଙ୍କର ଗୋଟେ ଟାର୍ଗେଟ୍ ଲାଙ୍ଗୁଏଜ୍ ଥିବ ଆଉ ଗୋଟେ ମଦର ଟଙ୍ଗ ଥିବ ନା ନାହିଁ? ତାକୁ ଫୋକସ୍ରେ ରଖି ଆପଣ ପ୍ରଶ୍ନ ପଢ଼ନ୍ତୁ, ଦେନ୍ ଆପଣ ଠିକ୍ ଆନ୍ସର୍ କରିପାରିବେ। ଫାର୍ଷ୍ଟ ଅପସନ୍ କହିଲା, it is given by C.J. Dodson. Option B, it gives equal importance to mother tongue and target language. It puts emphasis on fluency and accuracy. ନା all of the above. Answer ଯଦି ଜଣା, କମେଣ୍ଟ ବକ୍ସରେ ଲେଖନ୍ତୁ। ଦେଖନ୍ତୁ, ବାଇଲିଙ୍ଗୁଆଲ ମେଥଡ଼ ଯଦି ଅଛି, ଫାର୍ଷ୍ଟ ଜିନିଷ ଆପଣ ମନେ ରଖନ୍ତୁ, ୟାକୁ C.J. ଡଡସନ୍ ଦେଇଥିଲେ। ବାଇଲିଙ୍ଗୁଆଲ ମେଥଡ଼କୁ ଦେଇଥିଲେ C.J. ଡଡସନ୍। ସେକେଣ୍ଡ ଜିନିଷ ହେଲା, ଏହା ମଦର ଟଙ୍ଗ, ଟାର୍ଗେଟ୍ ଲାଙ୍ଗୁଏଜ୍ ଦୁଇଟାରକୁ ଇକ୍ୱାଲ୍ ଇମ୍ପୋର୍ଟାନ୍ସ ଦିଏ ଆଉ ୟା ଦ୍ୱାରା ଆମର ଫ୍ଲୁଏନ୍ସି ତା ସହିତ ଆକୁରାସି ମଧ୍ୟ ଆସିଥାଏ। ସୋ ଅପସନ୍ ନମ୍ବର ଡି ହେଇଯିବ ବିଲକୁଲ ସଠିକ୍ ଆନ୍ସର୍। ଇଂଲିଶ ପଢ଼ିବା ପାଇଁ ବହୁତ ସାରା ମେଥଡ଼ ଅଛି, bilingual method, direct method, grammar translation method, ବହୁତ ସାରା ମେଥଡ଼ ଅଛି, ଆପଣମାନଙ୍କର ବହିରେ ମଧ୍ୟ ଅଛି। ନିହାତି ତାକୁ ଟିକେ ଥରେ ପଢ଼ି ଦେଇକି ତାପରେ ଯଦି ଆପଣ କ୍ୱେଶ୍ଚିନ୍ ଲଗେଇବେ, ନିହାତି ଭାବରେ ଆପଣଙ୍କୁ ଆସିବ ସବୁ। ତ ଆପଣଙ୍କ ଅପସନ୍ ଡି ହେଇଯିବ ଏଠି correct. Next, language teacher To make learning meaningful can, ଦେଖନ୍ତୁ, ଗୋଟେ ଲାଙ୍ଗୁଏଜ୍ ଟିଚର୍ ଯଦି ସେ ଚାହୁଁଛି ନିଜ ଲର୍ଣ୍ଣିଂକୁ ମାନେ ମିନିଂଫୁଲ୍ କରାଇବା ପାଇଁ, ଅର୍ଥପୂର୍ଣ୍ଣ କରାଇବା ପାଇଁ, ତାହେଲେ ସେ କ'ଣ କରିବ? Option A, measure the achievement of the learner, ମାନେ ଲର୍ଣ୍ଣରର ଆଚିଭମେଣ୍ଟକୁ ମେଜର୍ କରିବ। ସେକେଣ୍ଡ ହେଲା cover the syllabus in time, ସିଲାବସ୍କୁ ଟାଇମ୍ରେ ସାରିବ। ତୃତୀୟ ଜିନିଷ ହେଲା provide ample opportunity for the learner, learner ପାଇଁ ବହୁତ ସାରା ଅପରଚ୍ୟୁନିଟିଜ୍ ଆଣିବ। ଫୋର୍ଥ ହେଉଛି ପ୍ରମୋଟ୍ ରୋଟ୍ ଲର୍ଣ୍ଣିଂ। କ'ଣ ଆନ୍ସର୍ ହେଇପାରେ? ଦେଖନ୍ତୁ, ଯେଉଁଟା ଠିକ୍ ଅଛି ଆପଣ ଭାବୁଛନ୍ତି, ଆପଣଙ୍କୁ ବେଷ୍ଟ ଅପସନ୍ ଚୁଜ୍ କରିବାର ଅଛି। ଠିକ୍ ତ ସେମିତି ବି ଦୁଇ ଚାରିଟାରୁ ତିନିଟାରୁ ଦୁଇଟା ତିନିଟା ଠିକ୍ ଥାଏ, ଠିକ୍ ହେଲା, କିନ୍ତୁ ଆମକୁ ବେଷ୍ଟ ଆନ୍ସର୍ ଚୁଜ୍ କରିବାର ଅଛି। ଦେଖନ୍ତୁ, ଲାଙ୍ଗୁଏଜ୍ ଶିଖେଇବା, ମିନିଂଫୁଲ୍ କରାଇବା କେବେ ଘୋଷେଇକି ନୁହେଁ। ରୋଟ୍ ଲର୍ଣ୍ଣିଂ ଯେଉଁଠି ଦେଖିବେ କାଟିଦେବେ, କେବେ ହେଲେ ବି ସେଇଟା ହେବନି। Provide ample opportunity of learner, ଯେଉଁଠି ଆପଣଙ୍କର ଅପରଚ୍ୟୁନିଟି ଦିଆଯାଉଥିବ, ଆକ୍ଟିଭ୍, ଯେଉଁଠି ଲର୍ଣ୍ଣରଟା ଆକ୍ଟିଭ୍ ଥିବ, ଇଏ ସବୁ ୱାର୍ଡ଼ ଆପଣ ଯେମିତି ଦେଖିବେ ସେଇଟାକୁ ହିଁ ଠିକ୍ କରିବେ। ଆମେ ଏଇଟାକୁ ଟାର୍ଗେଟ୍ ରଖିବା କି ଠିକ୍ ଅଛି ଆମର। ଆଉ ଦୁଇଟା ଅପସନ୍ ପଢ଼ିବା। ଦେଖନ୍ତୁ, measure achievement of learner, cover syllabus in time. ସିଲାବସ୍କୁ in ଟାଇମ୍ରେ ସାରିବା ଗୋଟେ ଭଲ ଜିନିଷ, କିନ୍ତୁ ଏଇଟା ବହୁତ ବହୁତ ଜରୁରୀ କାର୍ଯ୍ୟ ନୁହେଁ। ମାନେ ସିଲାବସ୍କୁ ଟାଇମ୍ରେ ସାରିବା ଆଉ ଭଲସେ ସାରିବା ମଧ୍ୟରେ ତଫାତ୍ ଅଛି। ଆମେ ଭଲସେ ସାରିବା ପାଇଁ ଟ୍ରାଏ କରିବା। Okay, measure the achievement of learner, learner ଆଚିଭମେଣ୍ଟକୁ major କରିବା ଗୋଟେ ଭଲ ଜିନିଷ, କିନ୍ତୁ ଆମକୁ ବେଷ୍ଟ ଅପସନ୍ ଚୁଜ୍ କରିବାର ଅଛି, ଯେଉଁଟା ହେଉଛି ଆପଣଙ୍କର ଅପରଚ୍ୟୁନିଟି ପ୍ରୋଭାଇଡ଼ କରିବା ଲର୍ଣ୍ଣରକୁ, କି ସେ ଏକ୍ସପୋଜର୍ ଦେବା ସେ ଲାଙ୍ଗୁଏଜକୁ, ବହୁତ ସାରା ପିକ୍ଚର୍ସ ଦେଖେଇବା, ଛୋଟ ଛୋଟ ଗେମ୍ସ କରାଇବା, ଅଡ଼ିଓ ଭିଜୁଆଲ୍ ଏଡ୍ସର ବ୍ୟବହାର କରିବା, ଯାହାଫଳରେ ପିଲାକୁ ବହୁତ ସାରା ଅପରଚ୍ୟୁନିଟି ମିଳିବ ସେ ଲାଙ୍ଗୁଏଜକୁ ଶିଖିବା ପାଇଁ, ନ୍ୟାଚୁରାଲି ଶିଖିବା ପାଇଁ, ଘୋଷିକି ବର୍ଡ଼ନ୍ ସହିତ ନୁହେଁ। ଠିକ୍ ହେଲା? So option C is correct here. ପରବର୍ତ୍ତୀ ପ୍ରଶ୍ନ, Direct method of teaching English was evolved to overcome the problem of. ଦେଖନ୍ତୁ, ଡାଇରେକ୍ଟ ମେଥଡ଼ କାହିଁକି ଆସିଛି? କାହାର ପ୍ରୋବ୍ଲେମକୁ ଓଭରକମ୍ କରିବା ପାଇଁ ଆସିଛି? Substitution table method, translation grammar method, ନା ରେଷ୍ଟ ନ୍ୟୁ ମେଥଡ଼, ନା ବାଇଲିଙ୍ଗୁଆଲ ମେଥଡ଼? ଅବଭିୟସଲି ଆନ୍ସର ହେଇଯିବ ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼, କାରଣ ଏ ଯେଉଁ ପୁରୁଣା କାଳିଆ କ୍ଲାସିକାଲ ମେଥଡ଼ ଥିଲା, ୟା ଦ୍ୱାରା ପିଲାମାନେ କୁ ଇଂରାଜୀ ଶିକ୍ଷାରେ ପ୍ରୋବ୍ଲେମ୍ ହେଉଥିଲା, ସେ ଡରି ଯାଉଥିଲେ। ସୋ ଡାଇରେକ୍ଟ ମେଥଡ଼ is କ'ଣ ହେଇଛି ଏଇଟା, ଇଏ ଓଭରକମ୍ କରିଛି ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼ର ପ୍ରୋବ୍ଲେମକୁ। Next, listening, speaking, reading and writing are language skills. They are best learned. ଦେଖନ୍ତୁ, ଆପଣଙ୍କର ଅଛି ଲିସନିଂ, ସ୍ପିକିଂ, ରିଡ଼ିଂ ଆଉ ରାଇଟିଂ, ଏଇ ଚାରିଟା ହେଉଛି ଆପଣଙ୍କର ଲାଙ୍ଗୁଏଜ୍ ସ୍କିଲ୍, ଯାହା ମଧ୍ୟରୁ ଆପଣଙ୍କର ଲିସନିଂ ଆଉ ରିଡ଼ିଂ ହେଉଛି ଆପଣଙ୍କର କ'ଣ ଆପଣଙ୍କର ରିସେପ୍ଟିଭ୍ ସ୍କିଲ୍। କ'ଣ ରିସିଭ୍ କରୁଛନ୍ତି ଆପଣ, ରିସେପ୍ଟିଭ୍ ସ୍କିଲ୍। ଆଉ ସ୍ପିକିଂ ଆଉ ତାପରେ ରାଇଟିଂ ହେଉଛି ଆପଣଙ୍କର ପ୍ରଡକ୍ଟିଭ୍ ସ୍କିଲ୍ ନା ନାଇଁ? ଏଟାକୁ ମଧ୍ୟ ନିହାତି ମନେ ରଖନ୍ତୁ। ଏ ଦୁଇଟା ହେଉଛି ରିସେପ୍ଟିଭ୍ ସ୍କିଲ୍ ଆଉ SW ହେଉଛି ବା ଆପଣଙ୍କର ସ୍ପିକିଂ ରାଇଟିଂ ହେଉଛି ପ୍ରଡକ୍ଟିଭ୍ ସ୍କିଲ୍। ଏଇଟାକୁ ଆମେ କେମିତି ଶିଖିବା କି ବେଷ୍ଟ ଭାବରେ ଶିଖିପାରିବା ବୋଲି? When they are taught separately, ତାକୁ ଅଲଗା ଅଲଗା ଭାବରେ ଶିଖିଲେ ବେଷ୍ଟ ଭାବରେ ଶିଖିପାରିବା, ନା when they are given controlled practice, ଯଦି ତାକୁ କଣ୍ଟ୍ରୋଲ ମ୍ୟାନର୍ରେ ପ୍ରାକ୍ଟିସ୍ କରିବା ତାହେଲେ ଆମେ ଶିଖିପାରିବା, through contextual practice, contextual practice କଲେ ସେଇଟା ହେଇଯିବ, ନା ଫୋର୍ଥ କହୁଛି when they are taught in integrated manner, ଯେତେବେଳେ ଆମେ ତାକୁ ସାମୂହିକ ଭାବରେ ଶିଖିବା। କ'ଣ ବେଷ୍ଟ ହେଇପାରେ? ଆନ୍ସର୍ କମେଣ୍ଟ ବକ୍ସରେ କରନ୍ତୁ। Answer is option number D. ଦେଖନ୍ତୁ, ଏଟାକୁ ଆମେ ଇଣ୍ଟିଗ୍ରେଟେଡ୍ ମ୍ୟାନର୍ରେ ଯଦି କରିବା ତାହେଲେ ଆମେ ଏଟାକୁ ଭଲସେ ଡେଭଲପ୍ କରେଇ ପାରିବା। ଏମିତି ଆକ୍ଟିଭିଟି ଆମେ ପ୍ଲାନ୍ କରିବା ଯେଉଁଥିରେ ପିଲା ଶୁଣୁଥିବ, କହୁଥିବ, ତା ସହିତ ପଢ଼ୁ ବି ଥିବ, ଲେଖୁ ବି ଥିବ। ଇଏ ସାରା ଆକ୍ଟିଭିଟି ଯେଉଁ ମାନେ ସାରା ସ୍କିଲ୍ ଯେଉଁଥିରେ ଡେଭଲପ୍ ହେଇପାରୁଥିବ, ସେଇ ଶିକ୍ଷଣ କାର୍ଯ୍ୟକୁ ଆମେ ଯଦି କରିବା ତାହେଲେ ସେ ଟାର୍ଗେଟ୍ ଲାଙ୍ଗୁଏଜକୁ ଆମେ ଭଲସେ ଶିଖେଇ ପାରିବା। Okay, next, the correct sequence of procedure of prose teaching. ଆପଣ ଇଂଲିଶ କ୍ଲାସ୍ରେ ପ୍ରୋଜ୍ ଡେଲିଭର କରିବାକୁ ଚାହୁଁଛନ୍ତି, ସେଥିପାଇଁ ଆପଣ ଲେସନ୍ ପ୍ଲାନ୍ ତିଆରି କରିଛନ୍ତି, ତାହେଲେ ସେ ପ୍ଲାନ୍ ଆପଣଙ୍କର କେମିତି ହେବ, କ'ଣ କ'ଣ କରିବେ ଆପଣ ତା ପାଇଁ? ପ୍ରିପାରେସନ୍ କରିବେ, ତାପରେ ପ୍ରେଜେଣ୍ଟେସନ୍ ଦେବେ, ତାପରେ ହୋମ୍ ଆସାଇନମେଣ୍ଟ ଦେବେ, ତାପରେ ତାକୁ ରିକ୍ୟାପଚୁଲାଇଜେସନ୍ କରିବେ, ଅର୍ଥାତ୍ ରିକାପଚୁଲେସନ୍ କରିବେ, ତାକୁ ଆଉ ଥରେ ରିକ୍ୟାପ୍ କରିବେ, ତାକୁ ଆଉ ଥରେ ରିଭିଜନ୍ କରାଇବେ। ସେକେଣ୍ଡ ପଏଣ୍ଟ ହେଉଛି preparation, presentation, recapitulation, home assignment. Third ହେଉଛି ପ୍ରିପାରେସନ୍, ରିକ୍ୟାପ୍। ଦେଖନ୍ତୁ ଆପଣ, ଫାର୍ଷ୍ଟ ଜିନିଷ, ହୋମ୍ ଆସାଇନମେଣ୍ଟ କେବେ ହେଲେ ଆପଣ ଆରମ୍ଭରୁ ଦିଅନ୍ତିନି, ଶେଷରେ ଘରକୁ ଗୃହ କାର୍ଯ୍ୟ ଦିଆଯାଏ। ଏଇଟା କଟିଗଲା। ଯେଉଁଟା ବଡ଼ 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 ଥିବ ଆପଣଙ୍କର ଅପସନ୍, ତାର ଆନ୍ସର୍ କରିବା ବହୁତ ଇଜି, ଟିକେ ଟ୍ରିକ୍ ଲଗେଇବେ। ଏଠି ଦେଖନ୍ତୁ, ପ୍ରେଜେଣ୍ଟେସନ୍ ଅଛି, ତାପରେ ରିକ୍ୟାପ୍ ଅଛି, ହୋମ୍ ଆସାଇନମେଣ୍ଟ ଅଛି, ତାପରେ ପ୍ରେଜେଣ୍ଟେସନ୍ ଅଛି। ପ୍ରିପାରେସନ୍, ପ୍ରେଜେଣ୍ଟେସନ୍ ଶେଷରେ, କେବେ ବି ପ୍ରେଜେଣ୍ଟେସନ୍ଟା ଶେଷରେ ଦିଆ ହୁଏନି। ହୋମ୍ ଆସାଇନମେଣ୍ଟ ତ ଶେଷରେ ଦେବା କଥା, ଏଇଟା ଭୁଲ ହେଇଗଲା।
ଦେନ୍ ଆଉ ଗୋଟେ ଦେଖନ୍ତୁ, ଉପର ଦୁଇଟା ପ୍ରିପାରେସନ୍ ବୋଥରେ ଅଛି, ଠିକ୍ ଅଛି। ଆପଣ ଗୋଟେ ଆଇଡ଼ିଆ ପ୍ରିପେୟାର କଲେ କି କେମିତି କ'ଣ କରିବାର ଅଛି, ଆପଣ ଲେସନ୍ ପ୍ଲାନ୍କୁ ପ୍ରିପେୟାର କରିଦେଇଛନ୍ତି, ତାପରେ ତାକୁ ଆପଣ କ୍ଲାସ୍ରେ ପ୍ରେଜେଣ୍ଟ କଲେ, ଏଇଟା ମଧ୍ୟ ଠିକ୍ ଅଛି। ଦେନ୍ ଆପଣ ପଢ଼େଇ ସାରିଲା ପରେ ତାକୁ ରିକ୍ୟାପ୍ କରେଇବେ। ଅର୍ଥାତ୍ ଯଦି ଆମେ ଆଲୋକ ସଂଶ୍ଳେଷଣ ପିଲାକୁ ପଢ଼େଇଛେ, ଆଲୋକ ସଂଶ୍ଳେଷଣ ପଢ଼େଇ ସାରିଲା ପରେ ଆମେ ତାକୁ ରିକ୍ୟାପ୍ କରେଇବା ନା, ସେଟାକୁ ଜିଷ୍ଟ ଗୋଟେ ସମରି ଆକାରରେ କହିବା, ଆଜି ଆମେ କ'ଣ କ'ଣ ଶିଖିଲେ, ତାକୁ ରିକ୍ୟାପ୍ ଥରେ କରାଇବା, ତାପରେ ଆମେ ତାକୁ ହୋମ୍ ଆସାଇନମେଣ୍ଟ ଦେବା। ଏଇଟା ବିଲକୁଲ ଠିକ୍ ଅଛି। ହୋମ୍ ଆସାଇନମେଣ୍ଟ ଦେଲା ପରେ ଆପଣ ରିକ୍ୟାପ୍ କେଉଁ ଦିନ କରାଇବେ? ତା ସେକେଣ୍ଡ ଦିନ। ଏଇଟା ରଙ୍ଗ ହେଇଯିବ। ସୋ ଆପଣଙ୍କ option B is correct. Preparation, then presentation, then recapitulation, after that home assignment. Option B is correct here. Next, the aim of prose teaching is to develop. ଦେଖନ୍ତୁ, ଆମେ ଦେଖିଦେଲେ ପ୍ରୋଜ୍କୁ ଆମେ କେମିତି ପଢ଼େଇବା। ବର୍ତ୍ତମାନ ଦେଖନ୍ତୁ ୟାର ଉଦ୍ଦେଶ୍ୟ କ'ଣ, ପ୍ରୋଜ୍ ପଢ଼ିବା ଦ୍ୱାରା ପିଲାର କ'ଣ ଡେଭଲପ୍ ହେବ? କ୍ରିଟିକାଲ ଥିଙ୍କିଂ, କମ୍ପ୍ରେନ୍ସନ୍, ଆକ୍ଚୁଆଲି ଏଠି କମ୍ପ୍ରେନ୍ସନ୍ର ସ୍ପେଲିଂ ଟିକେ ଭୁଲ ଟାଇପ୍ ହେଇଯାଇଛି, comprehension ability, interest in reading, all of the above. Obviously answer ହେଇଯିବ ଆପଣଙ୍କର all of the above, all of the above. କାରଣ ଦେଖନ୍ତୁ, ଯେତେବେଳେ ଆପଣ ପ୍ରୋଜ୍ ପଢ଼ାଉଛନ୍ତି, ପ୍ରୋଜ୍ରେ ବହୁତ ସାରା ଷ୍ଟୋରି ଥାଏ ଯାହା ପିଲାର କ୍ରିଟିକାଲ ଥିଙ୍କିଙ୍ଗକୁ ଡେଭଲପ୍ କରିବାରେ ସାହାଯ୍ୟ କରେ, ତା ସହିତ ତା'ର କମ୍ପ୍ରେନ୍ସନ୍, ବୁଝିବା ଶକ୍ତି ବଢ଼େ, ଆଉ ରିଡ଼ିଂରେ ଇଣ୍ଟରେଷ୍ଟ ମଧ୍ୟ ଆସେ। ସବୁ ହେଇଯିବ। Next, A child said that the chairman of municipality was on leave. ବଢ଼ିଆ ସିଚୁଏସନାଲ୍ କ୍ୱେଶ୍ଚନ୍ ଗୋଟେ ଦେଇଛି। ଏହିପରି ଭାବରେ ଜେଟିରେ ଆପଣଙ୍କୁ ବହୁତ ସାରା ସିଚୁଏସନାଲ୍ ବେସ୍ଡ କ୍ୱେଶ୍ଚନ୍ ଦେବ, କାରଣ ଆପଣ ଜଏନ୍ କରିବାକୁ ଯାଉଛନ୍ତି ଗୋଟେ ସ୍କୁଲ ଯେଉଁଥିରେ ଆପଣଙ୍କୁ ପିଲାକୁ ବିଲ୍ଡ କରିବାର ଅଛି। ତାହେଲେ ଯଦି ଆପଣ ଜଣେ ଶିକ୍ଷକ ଆଉ ଆପଣଙ୍କ କ୍ଲାସ୍ରେ ଗୋଟେ ପିଲା ଚେୟାରମ୍ୟାନ୍ କହୁଛି, ସେଠି ଆପଣ ତାକୁ କହୁଛନ୍ତି କି ଚେୟାରମ୍ୟାନ୍ କହନା, ଚେୟାର ପର୍ସନ୍ କହ, ତାହେଲେ ଆପଣ ତାକୁ କାହିଁକି କହୁଛନ୍ତି ଚେୟାର ପର୍ସନ୍ କହିବା ପାଇଁ? ସେଇଟା ହେଉଛି ଆପଣଙ୍କର ପ୍ରଶ୍ନ। ଟିକେ ଧ୍ୟାନ ଦେବେ, ଇଣ୍ଟରେଷ୍ଟିଂ ପ୍ରଶ୍ନ। The teacher corrected him and asked him to use chairperson. ପିଲାଟା କହୁଛି ଚେୟାରମ୍ୟାନ୍, ଆପଣ କହିଲେ ଚେୟାରମ୍ୟାନ୍ କୁହ ନା, ଚେୟାର ପର୍ସନ୍ କୁହ, କାହିଁକି? ତାହେଲେ ଏଠି ଟିଚର ପିଲା ଭିତରେ କ'ଣ କ୍ରିଏଟ୍ କରିବାକୁ ଚାହୁଁଛନ୍ତି? ଦେଖନ୍ତୁ, ଅପସନ୍ ପଢ଼ନ୍ତୁ, ବହୁତ ଇଣ୍ଟରେଷ୍ଟିଂ। ସୋଇଂ ଜେଣ୍ଡର ବାୟାସନେସ୍, ଟିଚର ଏଠି ଜେଣ୍ଡରକୁ ନେଇକି ଭେଦଭାବ କରୁଛନ୍ତି। ସେକେଣ୍ଡ ଜିନିଷ ହେଲା using gender free language, teacher ଏଠି ଜେଣ୍ଡର ଫ୍ରି ଲାଙ୍ଗୁଏଜ୍ର ବ୍ୟବହାର କରୁଛନ୍ତି। କି ହାଭିଂ ସେନ୍ସିଟିଭ୍ ଫିଲିଂ, ଟିଚର ଭିତରେ ସେନ୍ସିଟିଭ୍ ଫିଲିଂ ଅଛି। ଫୋର୍ଥ ଜିନିଷ ହେଉଛି ହାଭିଂ ଡାଇଭରଜେଣ୍ଟ ଥିଙ୍କିଂ, ଟିଚର ହେଉଛନ୍ତି ବହୁମୁଖୀ ଚିନ୍ତନ କରୁଛନ୍ତି। କ'ଣ ହେବ ଆନ୍ସର୍? I Hope ଆପଣମାନେ ଜାଣିସାରିଥିବେ ଆନ୍ସର୍, କମେଣ୍ଟ ବକ୍ସରେ ଦିଅନ୍ତୁ। ଏଠି ଟିଚର ଜେଣ୍ଡର ଫ୍ରି ଲାଙ୍ଗୁଏଜ୍ର ବ୍ୟବହାର କରୁଛନ୍ତି, କାରଣ ଯେଉଁ ଚେୟାରମ୍ୟାନ୍ ଅଛି ସେଠି ଆମେ କେବଳ କହୁଛେ କି ପୁରୁଷ ଚେୟାରମ୍ୟାନ୍ ବୋଲି, କିନ୍ତୁ ଚେୟାର ପର୍ସନରେ ଏଠି ମେଲ୍ ହେଇପାରେ, ଫିମେଲ୍ ମଧ୍ୟ ହେଇପାରେ। ଆଉ ଚେୟାର ପର୍ସନରେ କେବଳ ମେଲ୍ ରହିବେ ୟାର କିଛି ମାନେ ନାହିଁ ନା। ତାହେଲେ ଆମେ କେବେ ବି ଜେଣ୍ଡର ବାଇସନେସ୍ କ୍ରିଏଟ୍ କରିବାର ନାହିଁ। କ୍ଲାସରୁମ୍ରେ ଆମକୁ ସବୁ ଜେଣ୍ଡରକୁ ଇକ୍ୱାଲିଟି ଦେବାର ଅଛି। That's Y ଆମେ ସବୁବେଳେ ଜେଣ୍ଡର ଫ୍ରି ଲାଙ୍ଗୁଏଜ୍ର ବ୍ୟବହାର କରିବା, ଏଠି ଯାହା ଟିଚର କରିଛନ୍ତି। ଠିକ୍ ହେଲା, ତାହେଲେ option B is correct here. Next, the chief features of audio lingual method is that. Audio lingual method ର କ'ଣ ଫିଚର ରହିଛି? Presenting new material in a dialogue form, okay, ହେଇପାରେ। ମଟେରିଆଲକୁ ଡାଇଲଗ୍ ଫର୍ମରେ ଆପଣ ପ୍ରେଜେଣ୍ଟ କରିପାରିବେ, କିଛି ଅସୁବିଧା ନାହିଁ। Much use of tape, language labs, visual aid, ଆପଣ visual aid, language lab, tape ଇତ୍ୟାଦିର ବ୍ୟବହାର ମଧ୍ୟ କରିପାରିବେ। Encourage of mother tongue, okay, mother tongue, ମାତୃଭାଷାର ବିକାଶ ମଧ୍ୟ ଆପଣ ଏହାଦ୍ୱାରା କରାଇପାରିବେ। All of the above, option D ହେଇଯିବ ବିଲକୁଲ ସଠିକ୍ answer. Next, the main cause of learning disability is. ଯଦି ପିଲାରେ ଶିକ୍ଷଣକୁ ନେଇକି କିଛି ତ୍ରୁଟି ଆସୁଛି, ଡିଜାବିଲିଟି ଆସୁଛି, ତାର କାରଣ କ'ଣ? Emotional disturbance, behavioural disturbance, cerebral dysfunction ନା ଅଲ୍ ଅଫ୍ the above? ତାହେଲେ all of the above, option D ହେଇଯିବ ବିଲକୁଲ ସଠିକ୍ ଆନ୍ସର୍। ଯଦି ପିଲାର ଇମୋସନାଲ୍ ଡିଷ୍ଟର୍ବାନ୍ସ ଅଛି, ଅର୍ଥାତ୍ ତା'ର ଆବେଗରେ କୌଣସି ପ୍ରୋବ୍ଲେମ୍ ଅଛି, ଏଇଟା ମଧ୍ୟ ତା'ର ଶିକ୍ଷଣକୁ ହାର୍ମ କରିବ। ତା'ର ବିହେଭିଅରରେ ଡିଷ୍ଟର୍ବାନ୍ସ ଥିଲେ ସେ କ'ଣ କରିବ? ଶିକ୍ଷଣ ତା'ର ଭଲ ହୋଇପାରିବ ନାହିଁ। ତା'ର ମେଣ୍ଟାଲି ସେରେବ୍ରାଲ୍ ଡିସଫଙ୍କସନ୍ ହେଲେ ମଧ୍ୟ ସେ ଶିକ୍ଷଣକୁ ପ୍ରଭାବିତ କରିବ। ସୋ ଆପଣଙ୍କର ଅପସନ୍ ଡି ହେଇଯିବ ବିଲକୁଲ ସଠିକ୍ ଆନ୍ସର୍। ଆପଣଙ୍କର CDP related ଆଉ ଜେଟି ରିଲେଟେଡ୍ ଆଉ ଯାହା ଯାହା କ୍ଲାସ୍ ହେଇଛି, ତା'ର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ଭିଜିଟ୍ କଲେ RTE class, NEP 2020 class, ଯାହା ଇମ୍ପୋର୍ଟାଣ୍ଟ କ୍ଲାସ୍ ହେଇପାରେ ସେସବୁ ଯାକ କରାଯାଇଛି। ଆପଣ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଭିଜିଟ୍ କରି ସେ ପୂର୍ବ କ୍ଲାସ୍ ଗୁଡ଼ାକ ଦେଖିପାରିବେ। ନେକ୍ସଟ ଦେଖିବା, in mother tongue learning habits are formed. ତାହେଲେ ମଦର ଟଙ୍ଗରେ ଲର୍ଣ୍ଣିଂ ହ୍ୟାବିଟ୍ଟା କେମିତି ଆସୁଛି?
ମାତୃଭାଷା ଦେଖନ୍ତୁ, ଏଠି ଅଛି ଆପଣଙ୍କର ମାତୃଭାଷା ଶିକ୍ଷଣ। ତାହେଲେ ମାତୃଭାଷାଟା ପିଲା କେମିତି ଶିଖିବ? ଅନକନସିୟସଲି। ଆମେ ଯେମିତି କଥାବାର୍ତ୍ତା ଘରେ କରୁଛେ, ସେଇଟା ଆମକୁ କେହି ଟ୍ରେନିଂ ଦେଇନାହାନ୍ତି ବା ପର୍ଟିକୁଲାରଲି କ୍ଲାସ୍ରେ ବସେଇକି ସେଇଟା ପଢ଼େଇ ନାହାନ୍ତି। ଆପେ ଆପେ ଆମେ ଘରେ ସେ ଏନଭାୟରମେଣ୍ଟରେ ଏତେ ଏକ୍ସପୋଜର୍ ପାଇଛେ, ଅଟୋମେଟିକ୍ ଆମେ ସେ ଭାଷାଟାକୁ ଶିଖି ଯାଇଛେ ଆମ କନସିୟସ୍ ବିନା, ଅର୍ଥାତ୍ ଅନକନସିୟସଲି ଆମେ ମଦର ଟଙ୍ଗକୁ ଶିଖି ଯାଉଛେ, ଆମର ହ୍ୟାବିଟ୍ରେ ସେ ପରିବର୍ତ୍ତନ ହେଇଯାଉଛି। So option B is correct here, okay. Target ଲାଙ୍ଗୁଏଜକୁ ଯଦି ଆମେ ଏପରି ପରିସ୍ଥିତି କ୍ଲାସ୍ରେ କ୍ରିଏଟ୍ କରିଦେବା, ଯାହାଫଳରେ ଅନକନସିୟସଲି ଯଦି ପିଲାଟା ଇଂଲିଶ ବି ଶିଖିଯିବ, ତାହେଲେ କେତେ ବଢ଼ିଆ ହେଇଯିବ। ଆପଣ କେତେ ବେଷ୍ଟ ଟିଚର୍ ହେଇଯିବେ, ଯିଏ ଅନକନସିୟସଲି ପିଲାକୁ ବହୁତ ସାରା ଲାଙ୍ଗୁଏଜ୍ ଶିଖେଇ ପାରୁଛନ୍ତି। ନିହାତି ଭାବରେ ଟ୍ରାଏ କରିବା କଥା, ଯେଉଁ ବି ଲାଙ୍ଗୁଏଜରେ ଆପଣ ଟାର୍ଗେଟ୍ ଲାଙ୍ଗୁଏଜ୍ ଦେଉଛନ୍ତି, ହିନ୍ଦୀ ହେଉ, ଇଂଲିଶ ହେଉ, ଯାହାର ଅପରଚ୍ୟୁନିଟି ପିଲାକୁ ମିଳୁନି ଘରେ, ନିହାତି ସେଟାର ଅପରଚ୍ୟୁନିଟି ଆପଣ କ୍ରିଏଟ୍ କରିବା ପାଇଁ ଟ୍ରାଏ କରନ୍ତୁ କ୍ଲାସ୍ରେ। Next, methods or approaches to be adopted to teach a language are determined by. ଯେଉଁ ଆପଣଙ୍କର ମେଥଡ଼ ଆପ୍ରୋଚ୍ ରହିଛି, ଆପଣ ଆଜି ଯାଉଛନ୍ତି ପ୍ରୋଜ୍ ପଢ଼େଇବା ପାଇଁ କିମ୍ବା ପୋମ୍ ପଢ଼େଇବା ପାଇଁ, ସେଥିପାଇଁ ଆପଣଙ୍କର କ'ଣ କ'ଣ ମେଥଡ଼ ରହିବ, ସେଇଟା କାହା ଉପରେ ନିର୍ଭର କରେ? ଦେଖନ୍ତୁ, ଅପସନ୍ ପଢ଼ନ୍ତୁ: aim of teaching, scope of teaching, syllabus of teaching, none of this. Answer କରିବା ପାଇଁ ଟ୍ରାଏ କରନ୍ତୁ। କାହା ଉପରେ ଡିପେଣ୍ଡ କରେ ଆପଣଙ୍କ ମେଥଡ଼? ଓଭିୟସଲି ଆପଣଙ୍କର ଏମ୍ ଉପରେ। ଆପଣଙ୍କ ଲକ୍ଷ୍ୟଟାକୁ ଆପଣ ସବୁବେଳେ ଟାର୍ଗେଟଟାକୁ ରଖିଥିବେ ଆଖି ଆଗରେ। ଏତିକି ପିଲାଙ୍କ ଭିତରେ ମୁଁ ଏତିକି ରାଇଟିଂ ସ୍କିଲ୍ ଡେଭଲପ୍ କରିବି, ଏତେ ରିଡ଼ିଂ ସ୍କିଲ୍ ଡେଭଲପ୍ କରେଇବି। ଯାହା ବି ଆପଣଙ୍କର ଚାରିଟା ସ୍କିଲ୍ ଅଛି ନା, ଲିସନିଂ, ରିଡ଼ିଂ, ଯାହା ବି ଅଛି, ଠିକ୍ ହେଲା, ସ୍ପିକିଂ, ରାଇଟିଂ, ସବୁ ଯାକ ମୁଁ କେମିତି ଡେଭଲପ୍ କରେଇବି, ସେଇଟା ଆମର ଏମ୍ ଥିବା ଦରକାର। ଆଉ ଆମେ ଯେଉଁ କ୍ଲାସ୍ରେ ଯାଇଛେ, ପ୍ରତି କ୍ଲାସ୍ରେ ସେ ସବୁଯାକ ଏମ୍ ଫୁଲଫିଲ୍ ହେବା ଦରକାର। କିଛି କିଛି ପରସେଣ୍ଟ ହଉ, ସବୁଯାକ ଯେମିତି ତା'ର ସ୍କିଲ୍ ଗୁଡ଼ାକ ହେଉଥିବ, ସେହିପରି ଭାବରେ ଆମର ଆକ୍ଟିଭିଟିକୁ ଆମେ ପ୍ଲାନ୍ କରିକି ଯିବା, ଆମ ମେଥଡ଼କୁ ସେଇ ଅନୁସାରେ ଚେଞ୍ଜ କରିବା। ତାହେଲେ କ'ଣ ହେବ answer? Aim of teaching. Next ହେଲା, tell question also refer to. Tell question କାହାକୁ କୁହାଯାଏ? ତାହେଲେ ଟ୍ୟାଗ୍ କ୍ୱେଶ୍ଚିନ୍ ଆପଣ ଦେଖିଥିବେ। ଟ୍ୟାଗ୍ କ୍ୱେଶ୍ଚିନ୍ ଯଦି କୁହାଯାଏ, ଗୋଟେ example, "She is beautiful, she is beautiful, is not she?" ୟାକୁ କ୍ୱେଶ୍ଚିନ୍ ଟ୍ୟାଗ୍ କୁହାଯାଏ। ସେ ଜଣେ ସୁନ୍ଦରୀ ବାଳିକା ନୁହେଁ କି? ତାହେଲେ ଏଇଟା ଟ୍ୟାଗ୍ କ୍ୱେଶ୍ଚିନ୍କୁ ଟେଲ୍ କ୍ୱେଶ୍ଚିନ୍ ମଧ୍ୟ କୁହାଯାଏ। Next, which of the following literally means anecdotes? କାହାର ଅର୍ଥ ହେଉଛି ଆନେକ୍ଡୋଟ୍ସ? ମନେ ରଖନ୍ତୁ, ଶିକ୍ଷଣ କ୍ଷେତ୍ରରେ ଏଇ ୱାର୍ଡ଼ଟାକୁ ବହୁତ ଥର ବ୍ୟବହାର କରାଯାଏ। ୟାର ଅର୍ଥ ହେଉଛି ସଂକ୍ଷେପରେ ଗୋଟେ ଇଭେଣ୍ଟ ବା ଏପିସୋଡ଼କୁ କହିବା ବା ସଂକ୍ଷେପଣ କରିବା ତାକୁ କୁହାଯାଏ anecdotes. Next, in remedial teaching, remedial ଟିଚିଂରେ କ'ଣ ହୁଏ? ଶୁଣିଥିବେ ଆପଣମାନେ, ରିମେଡ଼ି ଦିଆଯାଏ, ଅର୍ଥାତ୍ ଡାଇଗ୍ନୋଷ୍ଟିକ୍ ଟେଷ୍ଟ କଲା ପରେ ପିଲାର ଯାହା ଯାହା ତ୍ରୁଟି ରହୁଛି, ତାକୁ ରିମେଡ଼ିଆଲ ଟିଚିଂରେ ଦୂର କରାଯାଏ। ତାହେଲେ ଅପସନ୍ ପଢ଼ନ୍ତୁ ଆଉ ଆନ୍ସର୍ କରିବାକୁ ଟ୍ରାଏ କରନ୍ତୁ। ରିମେଡ଼ିଆଲ ଟିଚିଂ କ'ଣ? ଟିଚିଂ କ୍ୟାରିଡ୍ ଆଉଟ୍ କଣ୍ଟିନ୍ୟୁଅସଲି, ଯେଉଁଟା ପୁରା କଣ୍ଟିନ୍ୟୁଅସଲି କରାଯାଏ। Teaching and testing is carried out, ଯେଉଁଥିରେ ଟିଚିଂ ହୁଏ ଆଉ ଟେଷ୍ଟିଂ ହୁଏ। ଟିଚିଂ ଅଫ୍ ଡିଫିକଲ୍ଟ ଟପିକ୍, ଯେଉଁଟା କଷ୍ଟ ଟପିକ୍ ଅଛି ତାକୁ ଟିଚ୍ କରାଯାଏ। ନା ଟିଚିଂ କରାଯାଏ, ତାପରେ ଟେଷ୍ଟିଂ କରାଯାଏ, ତାପରେ ରିଟିଚିଂ କରାଯାଏ? କ'ଣ ହୁଏ? ଆନ୍ସର୍ କରନ୍ତୁ, କ'ଣ ହେଇପାରେ ଆନ୍ସର୍? ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ଡି। ପ୍ରଥମେ ତାକୁ ଟିଚିଂ ଦିଆଯିବ, ତାପରେ ତାର ଟେଷ୍ଟ ନିଆଯିବ। ଠିକ୍ ହେଲା। ପ୍ରଥମେ ଆମେ କ୍ଲାସ୍ରେ ପଢ଼େଇଲେ, ତାର ଟେଷ୍ଟ ନେବା, ଯାହା ତାର ଡିଫିକଲ୍ଟିଜ୍ ଆସିଲା। ମନେକର ଗୋଟେ ପିଲା ଫ୍ରାକ୍ସନ୍ ଆମେ ପଢ଼େଇଲେ, ଟିଚିଂ କଲେ, ତାକୁ ଭଗ୍ନାଂଶର ଜ୍ଞାନ ଦେଲେ, ଆଉ ତାର ପରୀକ୍ଷା ନେଲା ବେଳକୁ କିଛି କନସେପ୍ଟ ଅଛି ଯେଉଁଥିରେ ସେ ରଙ୍ଗ କରିଛି, ପୁଣି ଆଉ ଥରେ ଆମେ ତାକୁ ରିମେଡ଼ି ଦେବା, ଅର୍ଥାତ୍ ରିଟିଚ୍ କରିବା। ଏଇଟା ହିଁ ହେଉଛି ରିମେଡ଼ି। ଠିକ୍ ହେଲା। ରିଟିଚ୍ କରାଇବା, ଯାହାଫଳରେ ତାର ତ୍ରୁଟି ତା ଠିକ୍ ହେଇପାରିବ, ଏଟାକୁ କୁହାଯାଏ remedial teaching. Next, two words have identical sound and spelling but no related meaning. ତାକୁ ଆମେ କ'ଣ କହିବା? ଯାହା ଲେଖାରେ ପଢ଼ାରେ ଏକା ଥିବ କିନ୍ତୁ ଅର୍ଥ ଅଲଗା ଥିବ, ସେ ୱାର୍ଡ଼କୁ କ'ଣ କୁହାଯାଏ? ଆନ୍ସର୍ ହେଇଯିବ ହୋମୋନିମ୍। ଦେଖନ୍ତୁ, ୟାକୁ କହିବା ହୋମୋନିମ୍। ଏଠି ଲେଖା ହେଇଛି କାଇଟ୍, ଦୁଇଟାକ ସେମ୍ ସ୍ପେଲିଂ, ପଢ଼ା ବି ହୁଏ କାଇଟ୍ କାଇଟ୍, ବଟ୍ ଦେଖନ୍ତୁ, ଏଠି ଗୋଟେ ହେଇଯିବ ଆପଣଙ୍କର ବର୍ଡ଼, ଆଉ ଗୋଟେ ହେଇଯିବ ଆପଣଙ୍କର ଗୁଡ଼ି, ନା ନାଇଁ? ତାହେଲେ ଏ ଦୁଇଟା ହେଉଛି ଅଲଗା ଅଲଗା ଜିନିଷ, ଓକେ। ଆଉ କିନ୍ତୁ ଲେଖା ପଢ଼ାରେ ବିଲକୁଲ ସମାନ, କିନ୍ତୁ ଅର୍ଥ ଅଲଗା, ତେଣୁ ଏଇଟା ହେଇଯିବ ହୋମୋନିମ୍। ଆଉ ଗୋଟେ ୱାର୍ଡ଼ ଅଛି ଆପଣଙ୍କର, ଯେମିତି ବହୁତ ସାରା ହୋମୋନିମ୍ ୱାର୍ଡ଼ ଅଛନ୍ତି, ବ୍ୟାଟ୍ ବ୍ୟାଟ୍। ଗୋଟେ ବ୍ୟାଟ୍ ହେଉଛି ଆପଣଙ୍କର କ୍ରିକେଟର ବ୍ୟାଟ୍, ଆଉ ଗୋଟେ ବ୍ୟାଟ୍ ହେଉଛି ଗୋଟେ ପକ୍ଷୀ କହିପାରିବା ଆମେ ତାକୁ, ବାଦୁଡ଼ି I think କହନ୍ତି ବ୍ୟାଟ୍, ଓକେ। ତାହେଲେ ହୋମୋନିମ୍।
ତାହେଲେ ହୋମୋଗ୍ରାଫ କ'ଣ? ଯେଉଁଟା ଲେଖା ଏକା ପରିକା ଥିବ, ଠିକ୍ ହେଲା, ପଢ଼ା ଅଲଗା ଯାଇପାରେ। ପଲିଜେମି ହେଲା ଅନେକାର୍ଥୀ ଶବ୍ଦ, ଗୋଟେ ଶବ୍ଦର ଯଦି ଅଲଗା ଅଲଗା ଅର୍ଥ ବାହାରେ। ହୋମୋଫୋନ୍ ହେଲା ସାଉଣ୍ଡ ଏକା ଥିବ। ହୋମୋନିମ୍ ହେଉଛି ସାଉଣ୍ଡ ବି ଏକା ଥିବ ଆଉ ଲେଖା ବି ଏକା ଥିବ, କିନ୍ତୁ ଅର୍ଥ ଅଲଗା ଥିବ। ସୋ ଆମର ହୋମୋନିମ୍ ଆନ୍ସର୍ ହେଇଯିବ ଅପସନ୍ ଡି। ପରବର୍ତ୍ତୀ question, a mental block mean? Mental block କାହାକୁ କୁହାଯାଏ? ଦେଖନ୍ତୁ, ଏହାର ଆନ୍ସର୍ ମୁଁ କହୁଛି। ଯେତେବେଳେ ଆମେ ଗୋଟେ ଲାଙ୍ଗୁଏଜ୍ ଶିଖେଇବାକୁ ଚାହୁଁଛେ, ଗୋଟେ ଟାର୍ଗେଟ୍ ଲାଙ୍ଗୁଏଜ୍କୁ ପିଲାକୁ ଶିଖଉଛେ, ସେ ସମୟରେ ଯଦି ତାକୁ କିଛି ଅପରଚ୍ୟୁନିଟି ମିଳୁନି, ତାକୁ କୁହାଯାଏ ମେଣ୍ଟାଲ ବ୍ଲକ୍। ଟର୍ମ ମନେ ରଖିବେ। Next, note taking is done. ଦେଖନ୍ତୁ, ଦୁଇଟା ଜିନିଷ ଅଛି। ଗୋଟେ ହେଲା ନୋଟ୍ ମେକିଂ, ବହିରେ ଆପଣ ପଢ଼ିଛନ୍ତି ସବୁ ନୋଟ୍ ମେକିଂ, ଆଉ ଗୋଟେ ହେଲା ନୋଟ୍ ଟେକିଂ। ନୋଟ୍ ମେକିଂ କ'ଣ? ଆପଣମାନେ ପରୀକ୍ଷା ସମୟରେ କିମ୍ବା ଯାହା ବି ଆପଣ ପଢ଼ୁଛନ୍ତି ସିଲାବସ୍, ସେ ରିଲେଟେଡ଼୍ ଆପଣ ପଢ଼ି ସାରିଲା ପରେ ନିଜର ନୋଟ୍ ମେକିଂ କରନ୍ତି। ଅର୍ଥାତ୍ ସେ ଚାପ୍ଟରକୁ ଯାହା ଆପଣଙ୍କର ବିଷୟବସ୍ତୁ ଅଛି, ତାକୁ ପଢ଼ିଲା ପରେ ଆପଣ ଯାହା ବୁଝିଲେ ସର୍ଟକଟ୍ରେ ତାକୁ ଫର୍ମେସନ୍ କରିଦେବାକୁ ନୋଟ୍ ମେକିଂ କୁହାଯାଏ। ବଟ୍ ଏଠି ଅଛି କ'ଣ? Note taking. Note taking ମଧ୍ୟ ଆପଣ କରିଛନ୍ତି କଲେଜ ସମୟରେ, ଯେତେବେଳେ ଲେକ୍ଚରର ମାନେ ଡେଲିଭର କରନ୍ତି ତାଙ୍କ ଲେକ୍ଚରକୁ, ସେ ସମୟରେ ଆମେ କ'ଣ କରେ? ନୋଟ୍ ଟେକିଂ କରେ ଡ୍ୟୁରିଂ ଅ ଲେକ୍ଚର। ଅର୍ଥାତ୍ କେହି ଜଣେ ଯଦି କହୁଛି, ସେହି ମୁହୂର୍ତ୍ତରେ ତାର କଥାକୁ ଆମେ ନୋଟ୍ କରିଦେବା ଅଳ୍ପ ଅଳ୍ପ, ତାକୁ କୁହାଯାଏ ନୋଟ୍ ଟେକିଂ। ଏଥିରେ ଆମେ ନିଜର ଆଇଡ଼ିଆ କିଛି ଲଗାଏନି, ଯାହା ସେ ସମୟରେ ହେଉଛି ତାକୁ ଆମେ ଲେଖିଦେଉଛେ। ରିପୋର୍ଟର ମାନେ ମଧ୍ୟ ନୋଟ୍ ଟେକିଂ କରନ୍ତି। ଆପଣ ଦେଖିଥିବେ, କୌଣସି ଗୋଟେ ଲିଡର ଯେତେବେଳେ ସ୍ପିଚ୍ ଦିଅନ୍ତି, ସେମାନେ ଏମିତି ନୋଟ୍ ଟେକିଂ ନେଇକି ପରେ ସେ ପୁରା ଏଲାବୋରେଟ୍ କରି ତାଙ୍କ ନ୍ୟୁଜ୍ରେ କହନ୍ତି କି ଆଜି ସେ ଲିଡର ଏଇ କଥା କହିଲେ ବୋଲି। ଓକେ, ନୋଟ୍ ଟେକିଂ ବୁଝିପାରିଲେ? ନୋଟ୍ ମେକିଂ ଯେତେବେଳେ ଆପଣ ପୁରା ଇଣ୍ଟେନ୍ସିଭ୍ ରିଡ଼ିଂ କଲା ପରେ ଗୋଟେ ଭଲସେ ତାକୁ ତିଆରି କରନ୍ତି ନିଜ ପାଇଁ। Okay, so during a lecture. Next, according to NCF, National Curriculum Framework 2005, the position of English language is? English language ର position କ'ଣ? Official, global, second, foreign. ଆପଣ ପୁରା କନଫ୍ୟୁଜ୍ ହେଇଯାଇଥିବେ, ସବୁ ଯାକ ତ ଅଛି। ଇଂଲିଶ ଫରେନ୍ ଲାଙ୍ଗୁଏଜ୍ ମଧ୍ୟ, ସେକେଣ୍ଡ ଲାଙ୍ଗୁଏଜ୍ ମଧ୍ୟ, ଆସୋସିଏଟ୍ ଅଫିସିଆଲ ଲାଙ୍ଗୁଏଜ୍ ମଧ୍ୟ। ତାହେଲେ କ'ଣ ହେବ ଆନ୍ସର୍? ଦେଖନ୍ତୁ, ଯେଉଁଟା ଆପଣଙ୍କ ଗ୍ରହଣ କରାଯାଏ ଆନ୍ସର୍ଟା, ସେ ହେଉଛି global. Okay, global, option B. NCF 2005 according ଯଦି କହିବା, ତାହେଲେ ଗ୍ଲୋବାଲ୍ ଲାଙ୍ଗୁଏଜ୍ ହେବ। Option B is correct. Next, a teacher of non mother tongue language often faces the problem of? ଦେଖନ୍ତୁ, ଗୋଟେ ଯଦି ଟିଚର୍ ଅଛି ଯିଏକି ମଦର ଟଙ୍ଗ ଲାଙ୍ଗୁଏଜ୍ର ଅଲଗା, ଆପଣ ଅଛନ୍ତି ଗୋଟେ ଜାଗାରେ, ମନେ କରନ୍ତୁ ଆପଣ ଅଛନ୍ତି ଗୋଟେ ପିଓର ଓଡ଼ିଆ ବ୍ୟାକଗ୍ରାଉଣ୍ଡର ବା ଓଡ଼ିଆ ଯେଉଁଠି କହନ୍ତି ପିଓର, ସେ ଜାଗାର, ଆଉ ଆପଣଙ୍କୁ ପୋଷ୍ଟିଂ ଦିଆଯାଇଛି ଗୋଟେ କନ୍ଧମାଳ କିମ୍ବା ଗୋଟେ ରିମୋଟ୍ ଏରିଆ ଯେଉଁଠି ଆଦିବାସୀ କଲଚର୍ ଅଛି, ସେ ଜାଗାରେ ଆପଣଙ୍କୁ ପୋଷ୍ଟିଂ ମିଳିଛି। ନିହାତି ଭାବରେ ଆପଣ ତାଙ୍କ ଲୋକାଲ୍ ଲାଙ୍ଗୁଏଜ୍ ଯାହା ଅଛି ତାକୁ ସେ ଜାଣିନଥିବେ ଆପଣ, ଠିକ୍ ହେଲା? ତାହେଲେ ସେଠି ଆପଣଙ୍କୁ କ'ଣ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ? ଆନ୍ସର୍ ହେଇଯିବ ରିଲକ୍ଟାଣ୍ଟ ଆଣ୍ଡ ଅନମୋଟିଭେଟେଡ୍ ଲର୍ଣ୍ଣର୍ସ। ହେଇଥାଇପାରେ ସେ ଆପଣଙ୍କ ଭାଷାକୁ ଭଲସେ ବୁଝିପାରିବେନି, କାରଣ ଆପଣ ହେଉଛନ୍ତି କ୍ଲାସ୍ 1 ଟୁ ଫିଫ୍ଥର ଟିଚର୍ କିମ୍ବା ଫିଫ୍ଥରୁ ସିକ୍ସଥରୁ ଏଇଟ୍ର ଟିଚର୍। ତାହେଲେ ଆପଣ ଇନିସିଆଲି ପ୍ରାଇମେରୀ ଟିଚର୍ ଅଛନ୍ତି, ସେ ପିଲାଟା ଭଲସେ ଆପଣଙ୍କର ଯାହା ଟାର୍ଗେଟ୍ ଲାଙ୍ଗୁଏଜ୍ ଅଛି ତାକୁ ଶିଖିନଥିବ। ତେଣୁ ଆପଣ ଟ୍ରାଏ କରିବେ ତାକୁ, ସରି, ତାହେଲେ ଆମେ ଟାର୍ଗେଟ୍ ଲାଙ୍ଗୁଏଜକୁ ଶିଖାଇବା ପାଇଁ ଟ୍ରାଏ କରିବା, ତା ସହିତ ନିଜେ ଆମେ ତାଙ୍କ ଭାଷାକୁ ଶିଖିବାକୁ ଟ୍ରାଏ କରିବା, ଯାହାଫଳରେ ଇଜିଲି ଆମେ ତାକୁ ଭଲସେ ତାଙ୍କୁ ସେ କନସେପ୍ଟଟା ବୁଝେଇ ପାରିବା। ତେଣୁ ଆପଣଙ୍କୁ ରିଲକ୍ଟାଣ୍ଟ ଆଉ ଅନମୋଟିଭେଟେଡ୍ ଲର୍ଣ୍ଣର ମିଳିଯିବେ, ଯିଏକି ଆପଣଙ୍କ କଥା ବୁଝିପାରୁନାହାନ୍ତି। ଏସବୁ ପ୍ରୋବ୍ଲେମ୍ ଆସିପାରେ, ବଟ୍ ଆପଣ ତାକୁ ଓଭରକମ୍ କରିବାକୁ ଟ୍ରାଏ କରିବେ, ନିଜେ ତାଙ୍କ ଭାଷାକୁ ଶିଖିବାକୁ ଟ୍ରାଏ କରିବେ। Okay, option A is correct here. Next ଦେଖିବା, learning a language is a dash process. ଭାଷା ଶିକ୍ଷଣ ଏକ କେଉଁ ପ୍ରକାର ପ୍ରକ୍ରିୟା? ଏକ୍ସକ୍ଲୁସିଭ୍, ଇନକ୍ଲୁସିଭ୍, ଇଣ୍ଟେନ୍ସିଭ୍ ନା ଇମିଡ଼ିଏଟ୍? ଦେଖନ୍ତୁ, ଭାଷା ଶିକ୍ଷଣ ହେଉଛି ଗୋଟେ ଅନ୍ତର୍ନିବେଶୀ ପ୍ରକ୍ରିୟା, ଅର୍ଥାତ୍ ଇନକ୍ଲୁସିଭ୍ ପ୍ରୋସେସ୍। ଅପସନ୍ ବି ହେଇଯିବ ବିଲକୁଲ ସଠିକ୍ ଆନ୍ସର୍। ଆପଣ ସାମଗ୍ରିକ ଭାବରେ ଭାଷା ଶିଖନ୍ତି। ନେକ୍ସଟ ହେଉଛି, ଏଇଟା ଆପଣଙ୍କର ସିଚୁଏସନାଲ୍ ବେସ୍ଡ କ୍ୱେଶ୍ଚିନ୍ ଅଛି। An Odia speaking teacher get posted in a primary school which is situated in a remote area of Mayurbhanj. ତାହେଲେ ଆପଣ ହେଉଛନ୍ତି ଗୋଟେ ଓଡ଼ିଆ ସ୍ପିକିଂ ଟିଚର୍ ଆଉ ଆପଣଙ୍କୁ ଆପଏଣ୍ଟ କରାଯାଇଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର କୌଣସି ଗୋଟେ ରିମୋଟ୍ ଏରିଆ ବା ଦୂରବର୍ତ୍ତୀ ଜାଗାରେ। Since he does not know the local language, ସେ ଟିଚର୍ ଜଣେ ଲୋକାଲ୍ ଲାଙ୍ଗୁଏଜ୍କୁ ଜାଣିନାହାନ୍ତି, ତାହେଲେ ସେ କ'ଣ ପ୍ରୋବ୍ଲେମ୍, କେଉଁ ପ୍ରୋବ୍ଲେମ୍? ତାଙ୍କୁ ତ ବହୁତ ସାରା ପ୍ରୋବ୍ଲେମ୍ ହେବ। ତାହେଲେ ଯଦି ତାଙ୍କୁ ପ୍ରୋବ୍ଲେମ୍ ହେଉଛି ଭାଷାକୁ ନେଇକି, ତାହେଲେ ସେ ସେଠି କ'ଣ କରିବେ? ବହୁତ ମଜା ଲାଗିବ କ୍ୱେଶ୍ଚିନ୍, ଟ୍ରାଏ କରନ୍ତୁ ଆନ୍ସର୍ କରିବା ପାଇଁ। ପ୍ରଥମ ଅପସନ୍ ହେଉଛି try to get posting to a pure Odia speaking area. ତାହେଲେ ସେ କ'ଣ ଟ୍ରାଏ କରିବେ କି ମୋତେ ଗୋଟେ ଓଡ଼ିଆ ସ୍ପିକିଂ ଏରିଆକୁ ପଠାଇ ଦିଆଯାଉ, ମୋର ଟ୍ରାନ୍ସଫର୍ କରିଦିଆଯାଉ କିମ୍ବା ମୋର ପୋଷ୍ଟିଂଟା ସେଇ ଜାଗାରେ କରାଯାଉ ଯେଉଁଠି ପୁରା ଭଲ ଓଡ଼ିଆ କୁହାଯାଉଥିବ, ମୁଁ ସେଇ ଜାଗାରେ ଯାଇକି ରହିବି।
ସେକେଣ୍ଡ ହେଉଛି focus on the text book as a resource of standard Odia, କିମ୍ବା ସେ ଟେକ୍ସଟ ବୁକ୍କୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଦେବେ, ଯାହାଫଳରେ ସେଠାକାର ଲୋକମାନେ ବା ପିଲାମାନେ ଓଡ଼ିଆ ଭାଷାକୁ ଶିଖିଯିବେ। ଥର୍ଡ଼ ଜିନିଷ ହେଲା use of child language as a resource while teaching। ଯେଉଁ ସମୟରେ ସେ ପଢ଼ାଉଛନ୍ତି, ପିଲାର ଭାଷାକୁ ଗୋଟେ ସମ୍ବଳ ରୂପେ ସେ ସେଠି ବ୍ୟବହାର କରିବେ ନା। ଫୋର୍ଥ ଜିନିଷ ହେଲା encourage the community to learn standard Oriya। ସେ ଜାଗାରେ ଯେଉଁ କମ୍ୟୁନିଟି ଅଛି, ଯେଉଁଠି ତାଙ୍କ ପୋଷ୍ଟିଂ ହେଇଛି, ତାଙ୍କୁ ଷ୍ଟାଣ୍ଡାର୍ଡ଼ ଓଡ଼ିଆ ଶିଖିବା ପାଇଁ କହିବେ। ବହୁତ ଚ୍ୟାଲେଞ୍ଜିଂ, ବହୁତ ମସ୍ତ କ୍ୱେଶ୍ଚିନ୍। ଟ୍ରାଏ କରନ୍ତୁ ଆନ୍ସର୍ କରିବା ପାଇଁ। ଆନ୍ସର୍ ହେଇଯିବ ଆପଣଙ୍କର option number C, use a child's language as a resource। ଦେଖନ୍ତୁ, ପିଲା ଯେଉଁ ଜାଗାରୁ ଆସୁ, ତା'ର ଲୋକାଲ୍ ଲାଙ୍ଗୁଏଜ୍ ହେଉଛି ତା'ର ଭାଷା, ତା'ର ମାତୃଭାଷା, ଯେଉଁଟା ସେ ଜନ୍ମ ହେବା ପରେ ଶୁଣିଛି। କୌଣସି ଭାଷା କେବେ ବି ମାନେ କମ୍ ନୁହଁ ବା କୌଣସି ଭାଷାକୁ କେବେ ଆମେ ଅପମାନିତ କେବେ ହେଲେ ବି କରିପାରିବା ନାହିଁ। ସବୁ ଭାଷାକୁ, ଇଣ୍ଡିଆ ହେଉଛି ଗୋଟେ ମଲ୍ଟିଲିଙ୍ଗୁଆଲ୍ କଣ୍ଟ୍ରି, ଅର୍ଥାତ୍ ଆମର ସବୁ ଭାଷା ପ୍ରତି ସମ୍ମାନ ରହିବା ଦରକାର। ତା ସହିତ ସେ ପିଲାର ଯଦି ମାତୃଭାଷା ମାନେ ଟାର୍ଗେଟ୍ ଲାଙ୍ଗୁଏଜକୁ କିମ୍ବା ଓଡ଼ିଆ ପଢ଼ିବାରେ କୌଣସି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆମେ ନିଜେ ତାଙ୍କ ଭାଷା ଶିଖିବା ଆଉ ତା'ର ସେ ହିସାବରେ ତା ସହିତ ଫ୍ରେଣ୍ଡଲି ହେବା କି ତାକୁ ଲାଗିବ କି ତା ଭାଷାକୁ ଆମେ ସମ୍ମାନ ଦେଉଛେ ବୋଲି। ଠିକ୍ ହେଲା? ତା ସହିତ ଆମେ ଓଡ଼ିଆକୁ ଡେଭଲପ୍ କରିବା ଆଉ ଟାର୍ଗେଟ୍ ଲାଙ୍ଗୁଏଜକୁ ଡେଭଲପ୍ କରିବା। ଠିକ୍ ହେଲା? କେବେ ହେଲେ ବି ଆମେ ତାକୁ ପିଲାକୁ ବଦଳାଇବା କିମ୍ବା ସେଠାକାର ଷ୍ଟାଣ୍ଡାର୍ଡ଼ ଲୋକଙ୍କୁ ପୁରା ତାଙ୍କ ଭାଷା ଛାଡ଼ିବାକୁ କହିଦେବା, ସେଇଟା କେବେ ହେଲେ ବି ଠିକ୍ ହେବ ନାହିଁ। ନିଜକୁ ଯେତେ ଆପଣ ଚେଞ୍ଜ କରିପାରିବେ, ସେଇଟା ହେବ ବେଷ୍ଟ ଜିନିଷ। Use a child's language as a resource while teaching। ଯେବେ ବି ଆପଣ ପଢ଼ାଉଛନ୍ତି, ପିଲାର ଭାଷା ହେଉଛି ଗୋଟେ ସମ୍ବଳ ରୂପରେ। କାରଣ ଯଦି ଆପଣଙ୍କ କ୍ଲାସ୍ ଇନକ୍ଲୁସିଭ୍ କ୍ଲାସ୍ ଅଛି ନା, ଇନକ୍ଲୁସିଭ୍ ମିନ୍ ଅନ୍ତର୍ନିବେଶୀ କ୍ଲାସ୍ ଅଛି, ଏଇଟା ଆପଣଙ୍କ ପାଇଁ ଗୋଟେ ରିସୋର୍ସ। କେବେ ହେଲେ ବି ଆପଣ ପିଲାଙ୍କୁ ସେପାରେଟ୍ କରନ୍ତୁ ନାହିଁ। ଏ ଯେଉଁ ପିଲା ସାଙ୍ଗରେ ଅଛନ୍ତି, ସେ ପରସ୍ପର ଠାରୁ ଶିଖିବେ। ଯଦି ଗୋଟେ କ୍ଲାସ୍ରେ ପାଞ୍ଚଟା ଭାଷାର ପିଲା ଅଛନ୍ତି ନା, ତାହେଲେ ଆପଣଙ୍କୁ ନିହାତି ଭାବରେ ଚ୍ୟାଲେଞ୍ଜେସ୍ ଆସିବ କି ପଢ଼େଇଲା ବେଳେ ଆପଣଙ୍କୁ ଟିକେ ପ୍ରୋବ୍ଲେମ୍ ହେବ। ତା ଛଡ଼ା ଇଏ ପାଞ୍ଚଟା ଭାଷା ପ୍ରତ୍ୟେକ କ୍ଲାସ୍ର ସମସ୍ତ ପିଲା ଶିଖିପାରିବେ। ସେଇଟା ହେଉଛି ଗୋଟେ ବେଷ୍ଟ ଜିନିଷ, କାରଣ ପିଲା ପରସ୍ପର ଠାରୁ ହିଁ ଶିଖନ୍ତି। ତା ସହିତ ଆପଣ ମଧ୍ୟ ପାଞ୍ଚଟା ଭାଷା ଶିଖିବାର ଅପରଚ୍ୟୁନିଟି ସେଠି ପାଇବେ। ତେଣୁ ୟାର ଫାଇଦା ଉଠାଇବାର ଅଛି ଆଉ ତାକୁ ଗୋଟେ ରିସୋର୍ସ ଆକାରରେ ଆମକୁ ୟୁଜ୍ କରିବାର ଅଛି। Option C is correct here. Next, constructive approach to language learning promote। Constructive ଆପ୍ରୋଚଟା କିପରି ଭାବରେ ଲାଙ୍ଗୁଏଜ୍ ଲର୍ଣ୍ଣିଂକୁ ପ୍ରମୋଟ୍ କରେ? କନଷ୍ଟ୍ରକ୍ଟିଭ୍ ଆପ୍ରୋଚ୍ ଅର୍ଥ ଆପଣଙ୍କର ଯେଉଁ ଜ୍ଞାନର ନିର୍ମାଣ କରେ। ପିଲା ବ୍ଲାଙ୍କ ସ୍ଲେଟ୍ ନୁହେଁ, ଏକଥା କୁହାଯାଇଛି ପିଆଗେଟଙ୍କ ଦ୍ୱାରା। ପିଲା ବ୍ଲାଙ୍କ ସ୍ଲେଟ୍ ନୁହେଁ, ତାକୁ ସେ ସବୁବେଳେ ଜ୍ଞାନର କ'ଣ କରେ? ସଂରଚନା କରେ, ସଂରଚନା କରେ ବା ନଲେଜକୁ କନଷ୍ଟ୍ରକ୍ଟ କରେ। ଯଦି ଆମେ ଭଲ ଅପରଚ୍ୟୁନିଟି ଦେଇପାରିଛେ, ଚାଇଲ୍ଡ ଫ୍ରେଣ୍ଡଲି ଏନଭାୟରମେଣ୍ଟ କ୍ଲାସ୍ରେ କ୍ରିଏଟ୍ କରିପାରିଛେ, ପିଲାକୁ ଆପେ ଆପେ ସେ ନିଜେ ଜ୍ଞାନର ନିର୍ମାଣ କରିବ। ଓକେ, ତେଣୁ ଏଇଟା କେଉଁଠି ପସିବୁଲ୍ ହେବ? ଯେତେବେଳେ ଆମେ କ୍ଲାସରୁମ୍କୁ ଡିଜାଇନ୍ କରିବା ପିଲା ଅନୁଯାୟୀ। Okay, child centered approach, option A is correct. ପରବର୍ତ୍ତୀ ପ୍ରଶ୍ନ, silent reading promotes mastery over। Silent ରିଡ଼ିଂରେ କ'ଣ କାହାର ମାଷ୍ଟ୍ରି ହେଇଯାଏ? ଦେଖନ୍ତୁ, ରିଡ଼ିଂଟା ଦୁଇ ପ୍ରକାର ଥାଏ। ଗୋଟେ ହେଉଛି ଆପଣଙ୍କର ଲାଉଡ଼ ରିଡ଼ିଂ, ଆଉ ଗୋଟେ ହେଲା ସାଇଲେଣ୍ଟ ରିଡ଼ିଂ। ଏ ଦୁଇଟା ହିଁ ଇମ୍ପୋର୍ଟାଣ୍ଟ। କ୍ଲାସ୍ରେ ଆପଣଙ୍କୁ ବୋଥ୍ କରାଇବାର ଅଛି। ଲାଉଡ଼ ରିଡ଼ିଂ ଦ୍ୱାରା ପିଲାର ଆପଣଙ୍କର ପ୍ରନାଉନ୍ସିଏସନ୍ ଠିକ୍ ହେଇଯିବ। ଓକେ, ପ୍ରନାଉନ୍ସିଏସନ୍ ତା'ର ଓକେ ହେଇଯିବ, କାରଣ ସେ ତା ଦ୍ୱାରା ସେ ଜୋରସେ ପଢ଼ିବ, ଯାହାଫଳରେ ତା'ର ବହୁତ ସାରା ଭୁଲ ରେକ୍ଟିଫାଇ ହେବ। ତା ସହ ସେ ଟିଚରର, ଅଲଗା ପିଲାମାନଙ୍କର ରିଡ଼ିଂ ଶୁଣିବ, ତା ଦେହରେ ଗୋଟେ ସେଲ୍ଫ କନଫିଡେନ୍ସ ମଧ୍ୟ ଡେଭଲପ୍ ହେବ। ତ ଲାଉଡ଼ ରିଡ଼ିଂର ମେନ୍ ମକସଦ ହେଉଛି ପ୍ରନାଉନ୍ସିଏସନ୍କୁ ଠିକ୍ କରିବା, ଆଉ ସାଇଲେଣ୍ଟ ରିଡ଼ିଂର ମେନ୍ ମକସଦ ହେଉଛି କମ୍ପ୍ରିହେନ୍ସନ୍, ଅର୍ଥାତ୍ ଯାହା ବି ଟିଚର ପଢ଼େଇଛନ୍ତି ବା କ୍ଲାସ୍ରେ ଯାହା ବି ଆକ୍ଟିଭିଟି ହେଇଛି, ସେ ସାଇଲେଣ୍ଟଲି ଯଦି ତାକୁ ସେ ପଢ଼ିବ, ତାହେଲେ ସେ ଜାଣିପାରିବ, ବୁଝିପାରିବ ତାକୁ। ଓକେ, ତା ସହିତ ତା'ର ଭୋକ୍ୟାବ୍ ଷ୍ଟ୍ରଙ୍ଗ ହେଇଯିବ, ଭୋକାବୁଲାରୀଟା ତା'ର ଷ୍ଟ୍ରଙ୍ଗ ହେଇଯିବ, ବହୁତ ସାରା ୱାର୍ଡ଼କୁ ସେ ଶିଖିପାରିବ। So option D is correct here. Next, this is the second last question. During reading, if a student is piecing information together, ଗୋଟେ ରିଡ଼ିଂ ବେଳେ ଯଦି ପିଲାଟା ଛୋଟ ଛୋଟ ଇନଫର୍ମେସନ୍କୁ ଯୋଡ଼ୁଛି ଆଉ ଗୋଟେ ଆଇଡ଼ିଆ ଭାବୁଛି। ଦେଖନ୍ତୁ, ବଢ଼ିଆ କନସେପ୍ଟ ଏଇଟା ଆପଣଙ୍କ ବହିରେ ଅଛି। ଗୋଟେ ଗୋଟେ ଆଇଡ଼ିଆ ଭାବୁଛି କି ଆକ୍ଚୁଆଲି ୟାର ଅର୍ଥ ଏଇଟା ହେଇପାରେ, ୟାର ଅର୍ଥ ଏଇଟା ହେଇପାରେ। ସେ ସମସ୍ୟାକୁ ଯୋଡ଼ି ଯୋଡ଼ିକି ଶିଖୁଛି, ଅର୍ଥାତ୍ ସେଠି ରିଡ଼ିଂକୁ ଅଳ୍ପ ଅଳ୍ପ ଯୋଡ଼ି ଯୋଡ଼ିକି ଶିଖିବାକୁ ଟ୍ରାଏ କରୁଛି ତାର ଅର୍ଥ। As they read a text, keeping a track of what is happening, it is a dash। ୟାକୁ ସିନ୍ଥେସାଇଜିଂ କୁହାଯାଏ। ମନେ କରନ୍ତୁ କୁହାଗଲା, he is a boy, he loves to play cricket. ତାହେଲେ ଏଇସବୁ ଯେଉଁ ସେଣ୍ଟେନ୍ସ ଲେଖା ହେଇଛି ନା, ସେ ଧୀରେ ଧୀରେ ୟାକୁ ପଢ଼ିବ ଆଉ ସେ ଆଇଡ଼ିଆ ଡେଭଲପ୍ କରି କରିକି ଯିବ। He is a boy, ସେ ପଢ଼ିବ, ୟାର ଅର୍ଥ ସେଇଟା ହେଉଛି ଗୋଟେ boy. He loves to play. ସେ ଧୀରେ ଧୀରେ କ'ଣ କରିବ ନା ସେଟାକୁ ବୁଝିବାକୁ ଟ୍ରାଏ କରିବ କି ଆକ୍ଚୁଆଲି ଆଗକୁ କ'ଣ କୁହାଯାଉଛି ତା ବିଷୟରେ। ଏ ପ୍ରୋସେସ୍କୁ କୁହାଯାଏ ସିନ୍ଥେସାଇଜିଂ। ମ୍ୟାଥମେଟିକ୍ସରେ ଆପଣ ସିନ୍ଥେସିସ୍ ମେଥଡ଼ ମଧ୍ୟ ଜାଣିଥିବେ, ସଂଶ୍ଳେଷଣ ପଦ୍ଧତି। ସଂଶ୍ଳେଷଣ ପଦ୍ଧତିରେ କ'ଣ ହୁଏ? ସମସ୍ୟାକୁ ଯୋଡ଼ି ଯୋଡ଼ିକା ଆମେ ଉତ୍ତର ବାହାର କରୁଛେ। ସେହିପରି ବିଶ୍ଳେଷଣ, ଗୋଟେ ସମସ୍ୟାକୁ ଆମେ କ'ଣ କରେ, ମେନି ପାର୍ଟସରେ ଭାଙ୍ଗିକି ତାର ଉତ୍ତର ବାହାର କରୁଛେ। ଏଇଟା ହେଉଛି ସେଇ ସଂଶ୍ଳେଷଣ ବା synthesizing. Next, problems of spelling error of student can be easily solved through. ଗୋଟେ ପିଲାରେ ଯଦି ସ୍ପେଲିଂ ଏରର୍ ଦେଖାଯାଉଛି, ତାହେଲେ ଆପଣ ତା ପାଇଁ କ'ଣ କରିପାରିବେ? ଡିକ୍ସନାରୀ, ଟେକ୍ସଟ ବୁକ୍, ଡିକ୍ଟେସନ୍ ନା ଟିଚିଂ ଏଡ୍? ଦେଖନ୍ତୁ, ସେମିତି ତ ଆପଣ ସବୁକିଛି କରିପାରିବେ, ବଟ୍ ବେଷ୍ଟ ଅପସନ୍କୁ ଆପଣଙ୍କୁ ଚୁଜ୍ କରିବାର ଅଛି, କେଉଁଟା ଅଧିକ ହେଲ୍ପଫୁଲ୍ ରହିବ। ଆନ୍ସର୍ ହେଇଯିବ ଡିକ୍ଟେସନ୍, ଯାହାକୁ ଶ୍ରୁତି ଲେଖନ କୁହାଯାଏ। ୟାର ଅର୍ଥ ଆପଣ ତାକୁ ଡିକ୍ଟେସନ୍ କହିବେ, ସେ ଲେଖିବ। ତା ଦ୍ୱାରା ଯାହା ତାର ଭୁଲ ହେବ, ସେ ବାରମ୍ବାର ତାକୁ ରେକ୍ଟିଫାଏ କରିପାରିବ। ଆପଣ ୟା ଦ୍ୱାରା ସେ କ'ଣ ହୁଏ, ଆକ୍ଟିଭିଟିରେ ଇନଭଲ୍ଭ ଅଛି, ଲର୍ଣ୍ଣିଂ ବାଇ ଡୁଇଂ ହେଉଛି ଏଠି। ଯଦି ସେ କରିକି ଶିଖିଲା, ତାହେଲେ ସେ ବେଷ୍ଟ ଶିଖିପାରିବ। ସୋ ଅପସନ୍ ସି ହେଇଯିବ ଏଠି କରେକ୍ଟ। କାରଣ ଦେଖନ୍ତୁ, ଡିକ୍ସନାରୀ ଆପଣ କେବଳ ଦେଖେଇଦେଲେ ସେ କେବଳ କ'ଣ କରିବ? କେବଳ ଦେଖିବ, ସେ କେବଳ ଅବଜର୍ଭ କରିବ। କିନ୍ତୁ ସେଇଟା ଯେତେବେଳେ ପ୍ରାକ୍ଟିକାଲି ନିଜେ ଲେଖିବ, ତ ସେ ଲିସିନ୍କୁ ଭୁଲ ଲେଖୁଛି, ଆପଣ ସେ ଲିସିନ୍ କହିଲେ କିମ୍ବା ତାକୁ ଲେଫ୍ଟନାଣ୍ଟ ଲେଖିବାକୁ କହୁଛନ୍ତି, ବହୁତ ସାରା ନିମୋନିଆ ଲେଖିବାକୁ କହୁଛନ୍ତି, ବହୁତ ସାରା ୱାର୍ଡ଼ ସେ ଯେମିତି ଶୁଣିବ ଲେଖିଦେବ। କିନ୍ତୁ ସେ ଯଦି ଜାଣିବ, ଥରେ ଲେଖିକି ଭୁଲ କରିକି ଠିକ୍ କରିବ, ତାହେଲେ ସେ ନିହାତି ଭାବରେ ତାକୁ ହେଲ୍ପ କରିବ। ସୋ ଆପଣଙ୍କର ଡିକ୍ଟେସନ୍ ଅପସନ୍ ସି ହେଇଯିବ ବିଲକୁଲ ସଠିକ୍ ଆନ୍ସର୍। ତାହେଲେ ଆମେ ଡିସ୍କସ୍ କଲେ ଟପ୍ 30 କ୍ୱେଶ୍ଚିନ୍, ଯେଉଁଟା ଥିଲା ଆପଣଙ୍କର ଇଂଲିଶ ପେଡ଼ାଗୋଜିରୁ। ଏହିପରି ଭାବରେ ଆପଣଙ୍କର ଯାହା ଯାହା ପରୀକ୍ଷା ଓରିଏଣ୍ଟେଡ୍ ସିଲାବସ୍ ଅଛି, ସେ ସବୁଯାକ ଆମେ ଟ୍ରାଏ କରିବା ଆପଣଙ୍କର ଟାଇମ୍ ପୂର୍ବରୁ ସାରିବା ପାଇଁ। ତେଣୁ ଯଦି ଏ କ୍ଲାସ୍ ଆପଣଙ୍କୁ ହେଲ୍ପଫୁଲ୍ ଲାଗିଛି, ଯେଉଁମାନେ ବି ଆପଣଙ୍କର ବନ୍ଧୁ ଅଛନ୍ତି, ଯେଉଁମାନେ ଜୁନିୟର ଟିଚର୍ ଦେବାକୁ ଚାହୁଁଛନ୍ତି, ତାଙ୍କ ସହିତ ସେୟାର କରିଦିଅନ୍ତୁ। ଠିକ୍ ହେଲା? ଆଉ ତା ସହିତ ଆମ କ୍ଲାସ୍ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ପ୍ରିଭିୟସ୍ ଯେଉଁ ଭିଡ଼ିଓଜ୍ ଗୁଡ଼ାକ କରିକି ଅପଲୋଡ଼ କରାଯାଇଥିଲା, ସେ ସବୁ ଆପଣଙ୍କ ପାଇଁ ହେଲ୍ପଫୁଲ୍। NEP 2020 ଉପରେ କ୍ଲାସ୍ ଅଛି, ଯେଉଁଟା ଆପଣଙ୍କ ରିସେଣ୍ଟ ଟପିକ୍। ତା ସହିତ ଆପଣଙ୍କର RTE 2009, ବହୁତ ସାରା କ୍ଲାସ୍ ଅଛି, ଆପଣ ଚାହିଁଲେ ସେଇଟା ଦେଖିପାରିବେ। ଧନ୍ୟବାଦ।